ବିଫୋର ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ ତୁମମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତୁମେ ସକାଳୁ ଉଠି ସ୍କୁଲ ଆସୁଛ ଡେଲି? କାହାକୁ ଆସିବା ପାଇଁ ଇଚ୍ଛା ହୁଏନି ସ୍କୁଲ? କିଏ ଜଣେ ସ୍ୱେଚ୍ଛାରେ କହିବ, ମତେ ଆଜି ସ୍କୁଲ ଯିବା ପାଇଁ ଇଚ୍ଛା ହଉନି। ସମସ୍ତଙ୍କୁ ଇଚ୍ଛା ହୁଏ? କେତେ ଜଣ ସାଇଲେଣ୍ଟ ରହିଲେ, କିଛି ଶୁଭିଗଲାନି। ସମସ୍ତଙ୍କୁ ସ୍କୁଲ ଆସିବା ପାଇଁ ଇଚ୍ଛା ହୁଏ ସକାଳେ? Very good. ତାହେଲେ ଆମେ ଯୋଉ ଚାହିଁ ପଚାରିବା ଗଲେ, କାହିଁକି ସ୍କୁଲ ଆସିବା ପାଇଁ ଇଚ୍ଛା ହୁଏ? ସତ କଥା ନା, ସକାଳୁ ଉଠିବ, ଗୋଟେ ଥଣ୍ଡା ଦିନ ଆସିବ, ଟିକେ ଏପଟେ ସେପଟେ ଟିକେ ଟିଭି ଫିଭି, ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖିବ ନା କଣ, ବ୍ଲଗ ଫ୍ଲଗ ଦେଖିବ। ତାପରେ ସକାଳୁ ଉଠିକି ଗୋଟେ ଉଠ, ପୁଣି ଗାଧାଅ, ପୁଣି ସ୍କୁଲ ଆସ। ତାହେଲେ କାହିଁକି ସ୍କୁଲ ଆସିବ? ଆଁ ଟିକେ ଆମେ ଇଣ୍ଟରାକ୍ଟିଭ କରିବା, ସମସ୍ତେ କଥା ହବା। ମାନେ ମୁଁ କଣ ପାଇଁ ପଚାରୁଛି, ଜଣେ ଜଣେ କେହି କୁହ, ଚଳିବ। ସମସ୍ତେ ଜାଣିଛ କାହିଁକି ସ୍କୁଲ ଆସ, ଜଣେ କେହି କୁହ। ଜୋରରେ କୁହ, ସମସ୍ତେ ଶୁଣିବେ ନା।
ବିଦ୍ୟା ଆହରଣ।
ହଉ, ମାନେ ଭଲ ଆନ୍ସର ଦେଲେ। ମାନେ ସମସ୍ତଙ୍କର ସେଇ ଇଚ୍ଛା, ବିଦ୍ୟା ମାନେ ପାଠ ପଢିବା ପାଇଁ ମାନେ ଗୋଟେ ଖୁସି ନେଇକି ଆସୁଛ ସକାଳୁ ଉଠିକି ନିଜ ଗୋଟେ। ସକାଳୁ ଉଠିବା ପୂର୍ବରୁ ସମସ୍ତେ ତ କହିଲେ ଆସିବା ପାଇଁ ସ୍କୁଲ ଇଚ୍ଛା ହୁଏ, ବଟ୍ କେତେବେଳେ ବି ଇଚ୍ଛା ହୁଏନି। କେତେବେଳେ କେତେବେଳେ ଇଚ୍ଛା ହୁଏନି। ସେଇ ମାନେ କୋଉ ଦିନରେ ଇଚ୍ଛା ହୁଏନି, କେତେବେଳେ ଇଚ୍ଛା ହୁଏନି ଯେ ଆଜି ମତେ ଭଲ ଲାଗୁନି, ମୁଁ ସ୍କୁଲ ଯିବିନି? ଗୋଟେ ଦିନ କେବେ ବି ଥିବ, କରେକ୍ଟ ନା? ସମସ୍ତେ ଜାଣିବା ସତ କଥା। ମୁଁ ବି ପିଲାବେଳେ ପାଠ ପଢୁଥିଲା ବେଳେ ମତେ ବି ସେମିତି ଇଚ୍ଛା କେବେ କେବେ ହେଇନି। କେବେ କେବେ ଲୁଚିଯିବି, ମୁଁ ଆଜି ଯିବିନି। ବଟ୍ ସେଗୁଡା ସବୁ ମାଇଣ୍ଡ ଗୋଟେ ଜିନିଷ, ସେ ଜିନିଷକୁ ଆମକୁ କଣ୍ଟ୍ରୋଲ କରିବା ପାଇଁ ପଡିବ, ହେଲା। ତେଣୁ ଦେଖ, ତାପରେ ତମ ନାମ କଣ? ହଁ, ଆମ ପାଳ କହିଲେ ଯେ ମୁଁ ବିଦ୍ୟା ଆହରଣ କରିବା ପାଇଁ ସ୍କୁଲ ଆସିଲି। ତାପରେ ଦ୍ୱିତୀୟ କିସ, ବିଦ୍ୟା ଆହରଣ କାହିଁକି କରିବି? କରେକ୍ଟ ନା? ବିଦ୍ୟା ଆହରଣ ମୁଁ କାହିଁକି କରିବି? ହଉ, ଜୀବନରେ କିଛି ନୂଆ କଥା ମୁଁ ଶିଖିବି। ନୂଆ କଥା ମୁଁ କାହିଁକି ଶିଖିବି? ସତ କଥା ନା, ଯଦି କୌଣସି କରିବ ଯଦି କିଛି ଜିନିଷ, କାହିଁକି ମୁଁ ନୂଆ କଥା ଶିଖିବି? ଆଉ ସିଏ ବସି ଗୋପାଳ ମାନେ ପାଳ ବସିବ। ଆଉ ଜଣେ ତମେ କୁହ। ଜୀବନର ଜୋରେ କୁହ।
ଲକ୍ଷ୍ୟ ପୂରଣ କରିବା। ଜୀବନର ଲକ୍ଷ୍ୟ ପୂରଣ କରିବା।
ମାନେ ଏମିତି ବହୁତ ବଢିଆ ଆନ୍ସର ଦେଲେ, ଜୀବନର ଲକ୍ଷ୍ୟ ପୂରଣ କରିବା। ତେଣୁ ଲକ୍ଷ୍ୟ ପୂରଣ କରିବା ପାଇଁ ତମେ ତ ଗୋଟେ ଡିସିସନ ନେଲ, ଲକ୍ଷ୍ୟ କଣ? ଆଉ ମୁଁ ମାନେ ସାର୍ ଆସିଲେ ଆଉ ମୁଁ ବି କିଛି କହିବି, ଆମକୁ ପ୍ରଶ୍ନ ପଚାରୁଛନ୍ତି। ସେମିତି ନୁହେଁ, ଆମେ ଗୋଟେ ନିଜ ନିଜ ଭିତରେ କଥା ହବା। ସେ ଆମେ ସ୍କୁଲରେ ଆସିଲେ ଖାତା କଲମ, ସାର୍ ମ୍ୟାଥମେଟିକ୍ସଟା କହିବେ, ଇଂଲିଶ ପଢେଇବେ, grammar, is mistake, are mistake, ସେଗୁଡା ସବୁ ଟିକେ ଭୁଲି ଯାଅ। ଏବେ ଆମେ is R mistake କୁ ଆମେ କ୍ୱେଶ୍ଚନ ହବାନି। ଆମେ ନିଶ୍ଚିତ ଟିକେ ନିଜ ନିଜ ଭିତରେ ଗୋଟେ କଥା ହବା, କେମିତି ନିଜେ ଓପନ ହବା, ନିଜେ କହିବା କଣ ଆମର ପ୍ରୋବ୍ଲେମ, ସେଇଟା ମୁଁ ପାଇଁ ସେଇଥିପାଇଁ ମୁଁ କ୍ୱେଶ୍ଚନ ତିଆରି କରୁଛି। ତାହେଲେ କୋଉ କ୍ୱେଶ୍ଚନ ଆମେ ତିଆରି କରିଥିଲି? ହଁ, ଲକ୍ଷ୍ୟ କଣ ତମେ କହିବ?
ଲକ୍ଷ୍ୟ ରଖିବା, ସେ ଲକ୍ଷ୍ୟ।
ଆଉ ମୁଁ ଜଷ୍ଟ ମାନେ କିଛି ଯଦି ମାନେ ଡ୍ରିମ୍, ବହୁତ ବଢିଆ ଜିନିଷ। ଡ୍ରିମ୍ ଆମର ଗୋଟେ ରହିବା ଦରକାର। ସେ ଡ୍ରିମ୍ କଣ? କଣ ଏ ବହୁତ ବଡ ଆମକୁ ହଇରାଣ କଲେ, ଖାଲି କଣ କଣ ଚଲେଇଛନ୍ତି କଣ ସେତେବେଳେ। ଠିକ ଅଛି, ଡ୍ରିମ୍ ହଉଛି ଗୋଟେ ଜିନିଷ, ମୁଁ ଜଷ୍ଟ ତାକୁ ତୁମ ଡ୍ରିମ୍ ଗୋଟେ ଜିନିଷ, ଆମେ କେମିତି ଆମ ଜୀବନ ଶୈଳୀକୁ ବନେଇବା ଆଉ ମୋ ଜୀବନର ଏମିତି ମୁଁ ବନେଇବି ଯାହାକି ଏ ଜୀବନଟା ମତେ ସବୁ ମନରେ ଖୁସି ଦବ। ମତେ ମୋର ଯୋଉ ଏବେ ପ୍ରଥମ ଗୋଟେ ପିଲାଟି ହବ, ଦିନକର ପିଲା, ତାପରେ 4 ମାସ 4 ବର୍ଷକର ପିଲା, ଫାଷ୍ଟ ବାର୍ଥଡେ କେତେ ସତ ମାନେ କେତେ ଖୁସି ଲାଗୁଥିବ। ତୁମର ଛୋଟ ଛୋଟ ଭଉଣୀ ଥିବ, ପଡୋଶୀ ଯୋଉ ଛୋଟ ଗୋଟେ ବର୍ଷକର, ଆଜି ବର୍ଷକର ବାର୍ଥଡେ। ବର୍ଷକର ହେଲା ପରେ 2 ବର୍ଷ ହେଲା ବେଳକୁ ସ୍କୁଲ ପଠେଇବା ପଡିବ। 3 ବର୍ଷ, 4 ବର୍ଷ ସ୍କୁଲ, ପିଲା ଯାଉନଥିବ, ମାର ଟେନସନ, ବାପର ଟେନସନ, ପିଟି ପିଟାଇକି ଆଣିକି ଦେବୁ ସାର୍, ସାର୍ ଛୁଆ ମୋର ଆସୁନି ସ୍କୁଲ, ତାକୁ ଗୋଟେ ବୁଝାଅ, କେତେ ଟେନସନ। ତାପରେ ଛୁଆ ଯେତେବେଳେ ବୁଝିବ, ତା ମାଇଣ୍ଡ ଗୋଟେ ପଶିବ ନା ମତେ ସ୍କୁଲ ଆସିବାକୁ ପଡିବ। ଏମିତି ଯେମିତି କହିଲେ ପାଳ ମୋ ଜୀବନର, ସେ କହିଲେ ଜୀବନର ଲକ୍ଷ୍ୟ ପୂରଣ କରିବା ପାଇଁ। ସେତେ 4 ବର୍ଷ 5 ବର୍ଷ ଛୁଆ ଲକ୍ଷ୍ୟ କଣ? ସେ ବହୁତ ଟେନସନ, ୟାର ଲକ୍ଷ୍ୟ ଫକ୍ଷ୍ୟ କଣ କରିବି? ତାପରେ ବାପା ମା ପ୍ରେସର, ନା ମୁଁ ୟାକୁ ଡାକ୍ତର କରିବି।
ସ୍କୁଲ ଆସିବ, ଟିଚର କହି ଛୁଆକୁ ଡାକ୍ତର କରିବ କେମିତି ହବ? ଏବେଠୁ କଣ ଡାକ୍ତର ନା, ଏବେଠୁ ମୁଁ ଡାକ୍ତର କରିବି, ତୁମେ ତମ ସାଥ ଦେଖିବ, ଏମିତି କେମିତି ସେ ଡାକ୍ତର ହବ ତମେ ଚିନ୍ତା କର। ତାପରେ ପୁଣି ଆଉ ଗୋଟେ ଜଣ ଡାକ୍ତର, ତାପରେ କିଏ ଆସିବ, ତାକୁ ଇଞ୍ଜିନିୟର କରିବ, କରେକ୍ଟ ନା? ସେଇ ସବୁ ଜିନିଷ ମାଇଣ୍ଡରେ ଚାଲିବ। ମାନେ ଡାକ୍ତର ଇଞ୍ଜିନିୟର ଖାଲି କଣ ମଣିଷ ଦେଶରେ ଆଉ କେହି ମଣିଷ ନା? ସତରେ ନା? ଯଦି ଡାକ୍ତର ଇଞ୍ଜିନିୟର ନ ହେଲେ ବାପା ମା କହିବେ, ନାଇଁ, ଡାକ୍ତର ଇଞ୍ଜିନିୟର ହେଲେନି, ଏ ସେ IA BA ପଢିବ, ତାପରେ ଭଲ ବର ଗୋଟେ ଦେଖି ଝିଅ ଦେଖି ବାହା, ମାନେ ଯୋଗ ହେଇଥିଲେ ପୁଅ ଝିଅଟାକୁ ବାହା ଦେଇଦେବି, ତ ମୋର ଟେନସନ ସରିଗଲା। ଆଉ ପୁଅଟା ତାର IA BA ପଢିବ, ତାହେଲେ ଯାଇ ତାର ଯେମିତି ମାନେ ମୁଁ କହୁନି, ସେ ତାର ଗୁଜୁରାଟ ହଉ, ମାନେ ବାଙ୍ଗାଲୋର ହଉ, କେଇଠି ଗୋଟେ ଯାଇକି ତା କାମ ଫାମ କରିକି ଚଳିବ। ତାମାନେ ଜିନିଷଟା କଣ, ଗୋଟେ ଅପସନ ରହିଲା କଣ, ଡାକ୍ତର ଆଉ ଇଞ୍ଜିନିୟର। ଆଉ ସେକେଣ୍ଡ ଆଉ ଗୋଟେ ଅପସନ କଣ ମୁଁ କହିଲି, ଝିଅ ପିଲା ହେଲେ ବାହା ହେଇକି ପଳେଇ ଯାଅ, ପୁଅ ପିଲା ହେଲେ ଆଉ ଟିକେ ଏମିତି ସେମିତି କର। ତାହେଲେ ସେଇ ସବୁ ଜିନିଷ କଲେ ତୁମେ ଯୋଉ ଲକ୍ଷ୍ୟ ଭାବୁଛ ଯେ ମୁଁ ଗୋଟେ ସୋସିଆଲ ମାନେ ସମାଜରେ ଗୋଟେ କିଛି ଗୋଟେ ଜିନିଷ କରିବି, ସେ ଜିନିଷ କରିପାରିବ ନାହିଁ। ହଁ, ଡାକ୍ତର ଇଞ୍ଜିନିୟର ହେଲେ ଯେ କରିପାରିବ ତା ବି ନୁହେଁ। ଡାକ୍ତର ଇଞ୍ଜିନିୟର ହେଲେ ରୋଗୀ ଦେଖିବ, ଘରେ ବି ଛୋଟ ମୋଟ କଥାରେ କିଛି ଜଣ ବହୁତ ଜଣ ଲୋକ ପିଲାମାନେ ଡାକ୍ତରକୁ ଗାଳି କରୁଥିବେ, ସେ ମୋ ଯାଇଥିଲି, ମୋ ଦେହଟା ଏମିତି ହେଇଥିଲା, ସେ ଡାକ୍ତର ଔଷଧ ଖାଇଲା ପରେ ମୋ ଦେହ ଅଧିକ ଖରାପ ହେଇଗଲା, ସେ ବି ଶୁଣିଥିବ। ତାହେଲେ ସେ ଡାକ୍ତର ଇଞ୍ଜିନିୟର ହେଲେ ଭଲ ଡାକ୍ତର ଦରକାର। ତେଣୁ ସବୁ ଜିନିଷରେ ଗୋଟେ ଗୋଟେ ଭଲ ଅଛି। ତେଣୁ ଭଲ ଖୋଜିବାକୁ ଆମକୁ ବହୁତ ଚେଷ୍ଟା କରିବାକୁ ପଡିବ। ତେଣୁ ବହୁତ ଚେଷ୍ଟା କଣ? ଗୋଟେ ବହୁତ ଚେଷ୍ଟା ହେଲା। ତ ମୁଁ ଯୋଉ ଛୋଟ ଛୋଟ କଥା କହୁଥିଲି, ଏଇଠି ଅଛି ଦେଖ, ଇଂଲିଶରେ ଅଛି ଗୋଲ, ଏଜୁକେସନ, ସ୍କୁଲ କାହିଁକି ଆସିବ। ତାପରେ ମୁଁ ଦି ତିନିଟା ଜିନିଷ ଏଠି ତୁମମାନଙ୍କୁ ଆଣିବା ପାଇଁ ଚାହୁଁଛି, ମାନେ ମନରେ ଚିନ୍ତା କରିବା ପାଇଁ ଚାହୁଁଛି। ସେସବୁ ଜିନିଷକୁ ଟାର୍ଗେଟ କରିବା ପାଇଁ ମୁଁ ଏଠି ଡ୍ରିମ୍ ଲେଖିନି, ଭଲ ୱାର୍ଡ ଇଂଲିଶ ଅଛି ଭିଜନ। ମୁଁ ଦେବ ସାର୍ଙ୍କୁ ଏଇ ଭିଜନ କଣ ଟିକେ ଓଡିଆରେ ବୋଲିକି କହିବେ ଯଦି ଭିଜନଟା କଣ ଟିକେ ଦେବ ସାର୍ କହିବେ। ତେଣୁ ଭିଜନଟା ହେଲା, ଦେବ ସାର୍ ଟିକେ କୁହନ୍ତୁ, ଭିଜନ ବିଷୟରେ ଟିକେ ଓଡିଆରେ କହିଦିଅନ୍ତୁ। ହଉ, ଧନ୍ୟବାଦ। ତେଣୁକରି ଯେମିତି ଦେବ ସାର୍ ତୁମମାନଙ୍କୁ କହିଲେ କି ଲକ୍ଷ୍ୟ ହେଲା ଯୋଉ ଭିଜନ, ତାହେଲେ ସେ ଭିଜନର ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଭିଜନର ଭ୍ୟାଲୁ ତାକୁ ପୁରା ଗୋଟେ ନେଟୱାର୍କ ଭଳିଆ ହେଇଯାଇଛି ଜିନିଷଟା। ତ ଦେଖୁନାହାନ୍ତି, ମାନେ ପୁରା ଗୋଲ, ଗୋଲ ସାଙ୍ଗରେ କ୍ୟାରିୟର, କ୍ୟାରିୟର ରହିଲା ମିଡିଲର ପୁଣି ଇଣ୍ଟରେଷ୍ଟ। ଏଇଟା ବହୁତ ବଡ ଜିନିଷ। ମୁଁ ସକାଳୁ ଉଠି ସ୍କୁଲ ଆସିବା କଥା ପଚାରୁଥିଲି, ମାନେ କାହିଁକି ଆସିବ? ଇଣ୍ଟରେଷ୍ଟ ନହେଲେ କିଛି ଜିନିଷ ହବନି। ଯଦି ଟିକେ ବି ଇଣ୍ଟରେଷ୍ଟ ଲୁଜ ହେଲା, ଯେ ଦିନ ସାଟରଡେ ସଣ୍ଡେ କି କେ ଦିନ ସକାଳୁ ଉଠିକି ମୋର ଆଜି ଇଚ୍ଛା ହେଇନି, ସେଇଦିନ ଯେତେ ବି ମାଷ୍ଟର ପିଟି ପିଟିକି ତମକୁ କରିଦେଲେ ତ ପାଠ ପଶିବ ନାହିଁ। ସତ କଥା ଏଟା। ତେଣୁ ଏଇ ଜିନିଷଟାକୁ ବଜେଇବା ପାଇଁ ତୁମେ ହିଁ ନିଜେ କାମ କରିବାକୁ ପଡିବ। ସେଥିରେ ତୁମକୁ କେହି ହେଲ୍ପ କରିବେନି, କେହି ସ୍କୁଲ ୱାର୍ଲଡରେ ଯଦି ତମକୁ ଏଠି ଆମର କଣ, ମୁଁ କଣ କହିଥିଲି ଯେ ସବୁଠୁ ପାୱାରଫୁଲ କଣ୍ଟ୍ରି ଆମେରିକାର ଯୋଉ ବିଡେନ ଅଛି, ଆସିକି ତୁମକୁ ଯଦି କହିବ ମୁଁ ତତେ ହେଲ୍ପ କରିବି, ତମର ଇଣ୍ଟରେଷ୍ଟ ନହେଲେ ତମେ ସେ ତା ହେଲ୍ପ କରି କିଛି କରିପାରିବ। ବୁଝିପାରୁଛ କଥା? ଏଇଟା ବହୁତ ପାୱାରଫୁଲ ଜିନିଷ। ତେଣୁକରି ଏଇ ଜିନିଷଟାକୁ ନିଜେ କେମିତି ବଢେଇବ, କେମିତି ମୁଁ ବଡ ହେଲେ ବରଗଛଟି କହିବା ପାଇଁ ତ ବହୁତ ସୁବିଧା। ଏଇ ବରଗଛ କେତେବେଳେ କେତେବେଳେ କାଟି ଦଉଛେ। କଣ ପାଇଁ କାଟୁଛେ? ଆମର ଦରକାର ସେ ରାସ୍ତାରେ ପଡିଛି, ତାକୁ ଆମେ ରାସ୍ତା ଗୋଟେ ବଡ ରାସ୍ତାଟେ ହବ, ହଜାର ହଜାର ଲୋକ ଯିବେ। ସେତେବେଳେ ବରଗଛ ବି ହଜାର ହଜାର ଲୋକ ହଉଛେ। ଦେବ ସାର୍ କହିଲେ ବରଗଛଟି ହେଲେ ହଜାର ହଜାର ଲୋକଙ୍କୁ ଛାଇ ଦେବେ। କିନ୍ତୁ ଯେତେବେଳେ ରାସ୍ତାଟା ହବ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଯିବେ, ତାହେଲେ ହଜାରରୁ ଲକ୍ଷ ବଡ ବରଗଛଟା କାଟିଦେବେ। କଥା ବୁଝି? ତେଣୁକରି ମୁଁ କହିବା କଥାର କାରଣ ଏଠି କଣ, ଯୋଉ ଇଣ୍ଟରେଷ୍ଟ, ତମମାନଙ୍କର ଯୋଉ ଇଣ୍ଟରେଷ୍ଟ ଜିନିଷଟାକୁ ସବୁବେଳେ କେମିତି ଟାର୍ଗେଟ କରିବ। ଆଉ ଗୋଟେ ଜିନିଷ ଆସିଲା target. Target is link to the ଲକ୍ଷ୍ୟ। ଇଣ୍ଟରେଷ୍ଟ, ଟାର୍ଗେଟ, ଏଇଟାକୁ ମୁଁ ପ୍ରଥମ କହୁନି ଏବେ ଭ୍ୟାଲୁ। ଭ୍ୟାଲୁ ଏବେ କାହିଁକି କହୁନି? ଭ୍ୟାଲୁ ଗୋଟେ ଜିନିଷ, ତମର ଯେତେବେଳେ ଏଠି ମେ ବି 10th, 11th, 12 ଯେତେବେଳେ ହବ, ମେ ବି ମୁଁ ଗୋଟେ ନାଁ ମନେ ରଖିଛି, ପାଳ। ପାଳ ସ୍କୁଲର କ୍ଲାସର monitor, example, I don't know, ପାଳ ହେଲା ମନିଟର। ବଟ୍ ପାଳ ଖରାପ ହେଇଗଲେ, ପାଳ ଏମିତି ମନିଟର ଏମିତି କରି କରି ଭେରି ଇମ୍ପ୍ରେସ୍ଡ। ପାଳ ପାଖରେ ଯାହା ବି ପ୍ରୋବ୍ଲେମ ଯାଏ, ପାଳ ସଲ୍ଭ କରିଦିଏ। ଦି ଜଣ ପିଲା ଫାଇଟିଂ ଲାଗିଲେ ପାଳ ପାଖକୁ ଯିବ। ସେ ପାଳ is creating value. ତାହେଲେ ତମ ମାନଙ୍କ ମନରେ କଣ ଆସିଲା ଯେ ମୁଁ ପାଳ ପାଖକୁ ଯଦି ଯିବି, ଆମେ ଦି ଜଣ ମାରପିଟ ଲାଗୁଛୁ, ପାଳ ପାଖରେ ସଲ୍ୟୁସନ ଥିବ। ତବେ ସେ କହିବ, ମୋ ପାଳ ପାଖକୁ ଯାଉନ, ତମ ନାଁ କଣ?
ଭାଗ୍ୟଶ୍ରୀ କହିବ, ମୋ ବାବୁ ହିଁ ଆସୁନାହାନ୍ତି। This is ତାହେଲେ ପାଳର ସେ ଗୋଟେ କମ୍ପିଟିଟର ଷ୍ଟାର୍ଟ କରିବ କି ନାଇଁ, ମୁଁ ବି ପାଳଠୁ କିଛି ଶିଖିବି। ତେଣୁ life is something to bringing interest to value. It is the conversion. ଯେମିତି ଇଣ୍ଟରେଷ୍ଟ ହବ, ସେମିତି ତୁମର ଭ୍ୟାଲୁ କୁ କ୍ରିଏଟ ହବ। ଭ୍ୟାଲୁ ମାନେ ତୁମେ ଗୋଟେ ଛୋଟ ପିଲା, 2-3 ବର୍ଷର ବି ପିଲା ପାଖରେ ବି ଭ୍ୟାଲୁ ଥାଏ। କଣ ଭ୍ୟାଲୁ ଥାଏ? ସେମାନେ ଫିୟରଲେସ୍। ତାଙ୍କୁ କୁହ ନାଚ, ସେ ନାଚିଦେବେ। ତାଙ୍କୁ କୁହ ଡେହେଁ, ଡେଇଁ ପଡ଼ିବେ। ସେମାନେ ଫିୟରଲେସ୍। ତେଣୁ ଇଣ୍ଟରେଷ୍ଟ ଭ୍ୟାଲୁ ଫିୟରଲେସ୍ ମାନେ ପିଲା ସେ ଗୀତଟା ଗାଇବେ, ତାଙ୍କୁ ଆସୁ ନ ଆସୁ ସେମାନେ ଗାଇବେ। ମୋର ଲାଗୁଥିବ, ଭଲ ଭାବରେ ବି ଗାଇଲେ। ତେଣୁକରି ତମକୁ କାହିଁକି, ତମେ କାହିଁକି ଗାଇବନି? ନା ନା, ମୁଁ ଗାଇବି, ସିଏ ଖରାପ ଭାବିବ, ମୁଁ ଭୁଲିଯିବି। ସେ ତୁମର ନିଜର ଏନିମି। ମାନେ ମୁଁ କାହିଁକି ସବୁ କନେକ୍ଟ କରୁଛି ସବୁ ଜିନିଷ ଗୁଡାକୁ? ତୁମକୁ ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡାକ ସବୁ ମନେ ରଖିବ ସବୁଦିନ ପାଇଁ। ତୁମର ଯେଉଁ ଫେଲିୟର, ତୁମର ଯେଉଁ ସକ୍ସେସ, ତୁମକୁ କେହି ଟିଚର କରିପାରିବେନି, ତୁମେ ହିଁ ଚେଞ୍ଜ କରିବାକୁ ପଡିବ। ତେଣୁ ତୁମର ଏନିମି, ଫାର୍ଷ୍ଟ ଏନିମି ତୁମର କିଏ? ତୁମର ଫାର୍ଷ୍ଟ ଏନିମି କିଏ?
ଡର।
ଫିୟର। ତୁମର ଯୋଉ ଡରଟା କାହିଁକି ଆସେ? କାହିଁକି ଡର ଆସେ? ତୁମେ ମାନେ ଶୁଣିଥିବ ପିୟର ପ୍ରେସର। ପିୟର ପ୍ରେସର ମାନେ ଇଏ 80 ମାର୍କ ରଖିଛି, ସେ 76 ମାର୍କ ରଖିଛି। ଦି ଜଣ ମାର୍କ ରଖିଛି 25, 76। ତୁମର କଣ? ସେ 76 ବାଲାକୁ ପିୟର ପ୍ରେସର। ପିୟର ପ୍ରେସର ମାନେ ମୋ ସାଙ୍ଗଟା ଅଧିକ ମାର୍କ, ମୁଁ କମ mark. This is called peer pressure. Peer ପ୍ରେସରର ହିଁ ଡର ଆସେ। ତାମାନେ ତୁମେ ଏଠି କଣ ଶିଖିବ? ମୁଁ ପିୟର ପ୍ରେସର ନେବିନି। ସିଏ ତ 90 ରଖିଲା, ରଖୁ, ମୋର 75, ମୁଁ ଖୁସି। ମାନେ କମ୍ପିଟିସନ ତୁମେ ନିଜ ବ୍ରେନ ସାଙ୍ଗ ଯେତେ ଭଲ ଭାବରେ କରିବ, ତୁମେ ସେତେ ପ୍ୟୁରିଫାଇ ହବ। ତମକୁ ଆଉ ଗୋଟେ ଛୋଟ ଭଲ ଏକ୍ଜାମ୍ପଲ ଗୋଟେ ଦେବି। ଟ୍ୟୁବୱେଲ ଦେଖିଛ? ପାଣି ବାହାର କରେ। ଟ୍ୟୁବୱେଲ କେତେ ଫୁଟର ପାଣି ବାହାର କରେ? 60, 70, 100, 200। ତଳେ କଣ ଥାଏ ପୁରା? କଣ ଥାଏ ତଳେ? ପାଣି ଥାଏ। ତା ସାଙ୍ଗରେ ଆହୁରି କିଛି କଚଡା ଫଚଡା ବି ଥାଏ, ବାଲି ଥାଏ, ଇଏ ଥାଏ। ସେଠି ଗୋଟେ ଛୋଟ ଫିଲ୍ଟର ଲଗେଇ ଦିଅନ୍ତି। ଏ କଣ ଯେତେବେଳେ ଖୋଳନ୍ତି, ଗୋଟେ ଏମିତି ପାଇପର ଜାଲି କରିଥିବେ, ସେ ଗୋଟେ ଫିଲ୍ଟର ଲଗେଇଦେବେ। ତଳୁ ଯେତେବେଳେ ପାଣି ଆସିବ, ପାଇପ ଯେତେବେଳେ ପାଣିଟା ଆସିବ, ସେ ପାଣିଟା ପିଇ ହବ, ପିଓର ପାଣି। ତେଣୁ ସେ ପାଣି ହିଁ ନିଜେ ହିଁ ପିଓର ହଉଛି। ସେ ତୁମ ତାକୁ କିଛି ଏକ୍ସଟର୍ନାଲ ଫୋର୍ସ ନାହିଁ, ସେଇଠୁ ପାଣି ହିଁ ପିଓର ଆସୁଛି। ତେଣୁ ଯଦି ପାଣି ଯଦି ଏକ୍ସଟର୍ନାଲ ପ୍ରେସର ନବ, ତାହେଲେ ସେ ପାଣି ଖରାପ ହେଇଯିବ। ତେଣୁକରି ମୁଁ ପାଣି ଏକ୍ଜାମ୍ପଲ କାହିଁକି ଦେଲି, ତୁମେ ଭଲ ଭାବରେ ବୁଝିପାରିବ। ତେଣୁ ନିଜେ କେତେବେଳେ ବି ଏକ୍ସଟର୍ନାଲ ପ୍ରେସର ନବ ନାହିଁ, ବୁଝିଲ? ତେଣୁକରି ଏଇଟା ହେଲା ତୁମର ଭ୍ୟାଲୁ। ଯଦି ଏକ୍ସଟର୍ନାଲ ପ୍ରେସର ନବ, ତୁମ ଭ୍ୟାଲୁ କ୍ରିଏଟ କମ ହବ। ତେଣୁକରି ଏକ୍ସଟର୍ନାଲ ପ୍ରେସର କେତେବେଳେ ନବ ନାହିଁ। ତ ପିୟର ପ୍ରେସର ବହୁତ ଡେଞ୍ଜର। ଏମିତି ମୁଁ ଏକ୍ସପିରିଏନ୍ସ କରିଛି। ଗୋଟେ ବହୁତ ଭଲ ସାଙ୍ଗଟେ, ମାନେ ମୋ ନାମ ଫାମ ଦେବିନି, ମୋ ସାଙ୍ଗଟେ ବହୁତ ଭଲ ପଢୁଥାଏ। ସେ ମାନେ ସ୍କୁଲରେ ଏନ୍ଆରଟି ସପ୍ତମ ଶ୍ରେଣୀ ଏନ୍ଆରଟିଏସ୍ ପରୀକ୍ଷା ଦଉଥାଏ, ମାନେ ବାହାରେ ଯାଇକି ପରୀକ୍ଷା ବି ଅଛି ପ୍ରାୟ। ତେଣୁ ଏନ୍ଆରଟିଏସ୍ ପରୀକ୍ଷା ଦେବା ପାଇଁ ସେ ଅଷ୍ଟମ ଶ୍ରେଣୀ ବେଳେ ଟିକେ ଲେଟ୍ ଜଏନ୍ କଲା ସ୍କୁଲରେ। ଆମେ ଯେତେବେଳେ ଲେଟ୍ ଆସିଲା, ଆଡମିସନ ସରିଯାଇଛି, ସ୍କୁଲକୁ ଆସିଛି ଲେଟ୍, ତାକୁ ଗୋଟେ ସାର୍ ବହୁତ ମାନେ କ୍ରିଟିସାଇଜ କରିଦେଲେ, "ଏଇ, ଏତେ ଲେଟ୍ କାହିଁ ଆସିଲୁ? ଏତେ ଦିନ ହେଲା, 3 ମାସ 2 ମାସ କଣ ହେଲା ସ୍କୁଲ ହେଲାଣି?" ନା, ମୁଁ ସାର୍ ଏନ୍ଆରଟିଏସ୍ ପରୀକ୍ଷା ପାଇଁ ପ୍ରିପେୟାର କରୁଛି। ଆଉ ତାପରେ ସାର୍ ତାକୁ ଟିକେ ବହୁତ କ୍ରିଟିସାଇଜ କରିଦେଲେ। କ୍ରିଟିସାଇଜ ପରେ ସେ ପିଲା ପୁରା ଡାଉନ। ମାନେ ସେଭେନ୍ଥ ଷ୍ଟାଣ୍ଡାର୍ଡରେ ବହୁତ ଭଲ ମାର୍କ, ହାଇସ୍କୁଲ ଆସିଲା ବେଳକୁ ଡାଉନ। ତ ମୁଁ ଏଇ ସବୁ କାରଣ କାହିଁ ଦଉଛି? ତମେ କେତେବେଳେ ଏକ୍ସଟର୍ନାଲ ପ୍ରେସର ଦେଖ, ସାର୍ ପଢଉଛନ୍ତି, ତାଙ୍କର ପ୍ରେସର ଅନୁସାରେ କେତେବେଳେ କଣ, ଏଇ ତୋ ଦ୍ୱାରା କିଛି ହବନି, just not listen this word. ମୁଁ ସାର୍ଙ୍କୁ ଏଇଟା କମେଣ୍ଟ କରୁନି, ବଟ୍ ସାର୍ କାହିଁକି ଗୋଟେ ଇନଫ୍ଲୁଏନ୍ସ ଘର ପାଖରେ ବାପା ମା ବି ବାହାରି ଯାଉଛି। ତ ଟିଚର ଯେତେବେଳେ ପାଠ ପଢେଇବେ, ସେ ବି କହିବେ, ତୋତେ ମୁଁ ଏତେ ଥର ବୁଝିଲି, ତୋ ଦ୍ୱାରା କିଛି ହବନି। ତ ମୁଁ ଗୋଟେ ଭାବିବା, ସାର୍ ମତେ ସବୁବେଳେ ଗୋଟେ ନେଗେଟିଭରେ କହୁଛନ୍ତି, ମୋର ହବନି। ସେ ସବୁ କିଛି ନିଜର ମନକୁ ନବନି, ମନକୁ ନବନି ମାନେ ଦିଲରେ ବି ନବନି। ତମେ ସବୁବେଳେ କିସ ମେନ୍ ଟାର୍ଗେଟ କରିବ? ମେନ୍ ଟାର୍ଗେଟ କରିବ ଏଇ ଜିନିଷଟା କେମିତି ସବୁବେଳେ 100% ରଖିବା।
ତାହେଲେ ଏଇ ଜିନିଷ 100% ରଖିବା ପାଇଁ କଣ କଣ ଦରକାର? ଆମେ ଗୋଟେ ପଛ ଅଡିଏନ୍ସକୁ ପଚାର, କଣ କଣ ଦରକାର? ପଛରେ କିଏ ପିଲା କହିବ? ଏଇ ଇଣ୍ଟରେଷ୍ଟଟାକୁ always, every time interest is 100%। କଣ କଣ କଲେ ହବ ମତେ କୁହ। ହଁ।
ମନୋବଳ ଦୃଢ଼ କଲେ।
ଏ ତୁମ ଜୋରି କୁହ।
ମନୋବଳ ଦୃଢ଼ କଲେ।
ଦେଖ, ମନୋବଳ ଦୃଢ କଲେ ଗୋଟେ ଫାର୍ଷ୍ଟ ପଏଣ୍ଟ। ଆଉ କେହି ସେକେଣ୍ଡ ପଏଣ୍ଟ କହିବ? Any second point? Second point ତୁମକୁ ବାଧ୍ୟ କହିବା ପାଇଁ। ମୁହଁ ତଳ କରୁଛ, କୁହ। ଯାହା ମନକୁ ଆସିଛି କୁହ ନା, ବସିକି କୁହ। ଯାହା ମନକୁ ଆସିଛି କୁହ, କିଛି ଟେନସନ ନବାର ନାହିଁ, କୁହ। ଏଠି ସମସ୍ତେ ଶପଥ କଲେ ନା, ଯିଏ ଯାହା କହିଲେ ଖରାପ, କେହି କିଛି ଭାବିବେ ନାହିଁ, ସେଟା ଡିସାଇଡ ହେଇଯାଇଛି ନା। ତେଣୁ ତମେ କହିବ ନା, କଣ ହେଲା? ତମ ନାଁ କଣ? ଜୋରି କୁହ। ହଁ, କୁହ। ହୁଁ, ସକାଳ ଆଜି କେତେବେଳେ ସ୍କୁଲ ଆସି ପହଞ୍ଚିଲ? କେତେବେଳେ ପହଞ୍ଚିବା କଥା? ଆଁ, ତାହେଲେ ବହୁତ ଜଲ୍ଦି ଆସିଛ। ତାହେଲେ ସେଟା ଗୋଟେ ବି ତୁମ, ସେଇଟା ବି ତୁମର ଗୋଟେ ସ୍କିଲ୍, ଇଣ୍ଟରେଷ୍ଟ ସେଇଟା ଅଛି ବୋଲି ଆସିଛ ନା। ତ ସେଇଟା କୁହ, ସବୁବେଳେ ରାଇଟ୍ ଟାଇମରେ, ସେଟା ଯୋଡ଼ି କୁହ। Okay, very good. ତେଣୁ ସେଟାକୁ କଣ କୁହନ୍ତି ଇଂଲିଶରେ? ପାଙ୍ଚୁଆଲ। ସେଇଭଳିଆ ପାଙ୍ଚୁଆଲ ଏକ୍ଜାମ୍ପଲ ମହାତ୍ମା ଗାନ୍ଧୀ ବହୁତ ପାଙ୍ଚୁଆଲ ଥିଲେ, ହେଲା। ତେଣୁକରି ନା 10 o'clock school, 9:30ରେ ସେ ଆସୁଛି, ମାନେ ତାର ଗୋଟେ ଇଣ୍ଟରେଷ୍ଟ ଅଛି, ମୋ ସ୍କୁଲ ଆସିବି। ଏମିତି ସାଇ ହେଲେ କିଛି ହବନି। ଏଠି ସମସ୍ତେ କେହି କାହାରି କିଛି ଭାବିବେନି, ହେଲା। ଆଉ ଆମର ଆଉ ସେକେଣ୍ଡ କଣ ହେଲା? ଫାର୍ଷ୍ଟ ହେଲା ଇଣ୍ଟରେଷ୍ଟ କୁ ବଜାୟ ରଖିବା ପାଇଁ ଫାର୍ଷ୍ଟ ହେଲା କଣ? ମନୋବଳ ଦୃଢ କରିବା। ସେକେଣ୍ଡ ହେଲା, ବସ ବସ ବସ। ସେକେଣ୍ଡ ହେଲା ପାଙ୍ଚୁଆଲ ହବ। ଖାଲି ତ ପାଙ୍ଚୁଆଲ ହେଲେ ହବନି, ଆଉ କଣ କଣ ଦରକାର ତୁମେ କୁହ। ହଁ।
ଠିକ ସମୟରେ ସ୍କୁଲ ଆସିବା ପାଇଁ ଆଗ୍ରହ ଦରକାର।
ଆଗ୍ରହ ଦରକାର। ମାନେ ସେଟା ଆଗ୍ରହ ଗୋଟେ ଜିନିଷ, ଠିକ ସମୟରେ ଆସିବା, ପାଙ୍ଚୁଆଲ, ଆଉ ଗୋଟେ ଆଗ୍ରହ ଦରକାର। ଆଗ୍ରହ ବି ଗୋଟେ ଇଣ୍ଟରେଷ୍ଟ। ତ ଇଣ୍ଟରେଷ୍ଟ ଆସିବା ପାଇଁ ହେଲେ ତୁମକୁ ମେନ୍ ଜିନିଷ କଣ ଫୋକସ କରିବ? ମେନ୍ ମେନ୍ ଜିନିଷ ଦୁଇଟା ତିନିଟା ଜିନିଷ ଫୋକସ କରିବ ଯେ କାହିଁକି ମୁଁ ସ୍କୁଲ ଯିବି? ମୁଁ ସ୍କୁଲ ଗଲେ ଭଲ ମଣିଷ ହେବି, ଭଲ ବରଗଛଟେ ହେବି। ବରଗଛ ହେଲେ କଣ? ବରଗଛ ତ ଫଳ ଦିଏ, ଛାଇ ଦେବି। ଛାଇ ଦେଲେ କଣ? ମୋ ଗଛ ମୂଳରେ ଲୋକ ବସିବେ। ମୋ ଗଛ ମୂଳରେ ଲୋକ ବସିବେ ଯଦି, ଆଟଲିଷ୍ଟ ଆମ ଏଇ ପର୍ଯ୍ୟନ୍ତ ବହୁତ ଖରା, ଟିକେ ଆହ କି ଶାନ୍ତି, ଟିକେ ବରଗଛ ମୂଳରେ ବସିଲେ ଆହ କି ଶାନ୍ତି। ଆହା ଯୋଉ ଶାନ୍ତି, ସେଇଟା ତୁମର ଭ୍ୟାଲୁ। ବରଗଛ ମୂଳରେ ବସିବେ ଯେତେବେଳେ ତୁମକୁ ଶାନ୍ତି ମିଳିବ। ତେଣୁ ଇଣ୍ଟରେଷ୍ଟ ବଜେଇବା ପାଇଁ ତୁମକୁ ନିଜ ଉପରେ କଣ୍ଟ୍ରୋଲ ଆଣିବାକୁ ପଡିବ। ଫାର୍ଷ୍ଟ ପଏଣ୍ଟ, ମନୋବଳ ଦୃଢ ରଖିବ। କଣ କହିବାକୁ ଚାହୁଁଛ? ନାଇଁ, କହିଲ କିଛି କୁହ। ହଁ, ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ଦେଖ, ବହୁତ ଭଲ ଭଲ ଓଡିଆରେ ଅଛି ସବୁ। ଆତ୍ମବିଶ୍ୱାସ କରିବା, ମନୋବଳ ଦୃଢ କରିବା, ସେଇଟା କେମିତି କରିବା? ସେଇଟା ଗୋଟେ କରିବା ପାଇଁ ବି ଆମର ଗୋଟେ ଏନର୍ଜି ଦରକାର। ସୋ ମୁଁ ଜଷ୍ଟ ତୁମମାନଙ୍କୁ କହୁଛି, ସକାଳେ ଉଠିଲେ ଆମକୁ କେମିତି ସ୍କୁଲ ଆସିବା, ମନୋବଳ ଦୃଢ କରିବା ପାଇଁ ହେଲେ ତ ଯୋଉ ତମେ ରାଇଟ ଟାଇମରେ ଶୋଇବ, ପଙ୍ଚୁଆଲ, ରାଇଟ ଟାଇମରେ ଶୋଇବ, ମେଡିଟେଟ ଟିକେ କରିବ, ଟିକେ ଫିଜିକାଲ ଏକ୍ସରସାଇଜ ହବ, ମେଡିଟେଟ ଟିକେ କରିବ। ତାପରେ ତମକୁ ତମର ଯୋଉ ଗୋଲ ଆଣ୍ଡ ଅବଜେକ୍ଟିଭ ତମେ ନିଜେ ଡିଜାଇନ କରିବ। ତମେ କହିବ, ନାଇଁ, ମୁଁ ମୋର ଇଚ୍ଛା ଅଛି ମୁଁ ଗୋଟେ ଡକ୍ଟରଟେ ହେବି, ବାସ୍। ଆଉ ସେଇଟା ତମକୁ ଗୋଟେ ଡ୍ରାଇଭିଂ ଫୋର୍ସ ହବ। ଡ୍ରାଇଭିଂ ମାନେ ତମେ ସେଇଟାକୁ ଦେଖିକି ହିଁ ତୁମେ ସବୁବେଳେ ଗୋଟେ ଫିଲ୍ କରିବ ଯେ ମୋ ଆଗରେ ମୋ ଡକ୍ଟରଟେ ହେବି, ଦମଦା ପିଏଚସି ରେ ମୁଁ ଏବେ 10 ବର୍ଷ ପରେ ସେଇଠିକି ହିଁ ଆସିବି। ତମେ ଦିନେ ଡକ୍ଟର ପାଖକୁ ଯାଇଥିବ, ଟର୍ଚର ହେଇଥିବ, ଇଞ୍ଜେକ୍ସନ ପଡିଥିବ, ମୁଁ ବି ପଡିବି। ଗୋଟେ ଇଣ୍ଟରେଷ୍ଟ କ୍ରିଏଟ କରିବ। ସେଇ ସବୁ ଜିନିଷ ତମକୁ ଗୋଟେ ବଡ ଏକ୍ଜାମ୍ପଲ ସେଟ୍ କରିବ। ଲୋକମାନେ ରୋଲ ମଡେଲ, ତମେ କାହା ରୋଲ ମଡେଲ ଏଠି କହିଲେ ବହୁତ ସାରା ଷ୍ଟାର ନାମ ଅଛି, ଶାହରୁଖ ଖାନ, ଅକ୍ଷୟ କୁମାର, ଏସବୁ ରୋଲ ମଡେଲ, କରେକ୍ଟ ନା? ମାନେ କାହିଁକି ସେମାନଙ୍କୁ ତୁମେ ଫଲୋ କରିବ? ଆଉ ରୋଲ ମଡେଲ ଡେଫିନେସନ କଣ? ତମ ରୋଲ ମଡେଲ କଣ? ସ୍କୁଲରେ ସାର୍ ମାନେ କହୁଥିବେ, ସୋ ରୋଲ ମଡେଲ କଣ? କିଏ କହିବ ପଛରୁ କିଏ ରୋଲ ମଡେଲ?
ହୁଁ, କଣ ତୁମ ରୋଲ ମଡେଲ? କଣ ରୋଲ ମଡେଲ?
ଟିଚର।
ବଡ଼ ହେଲେ ଟିଚରଟେ। ଦେବୁ ସାର୍ ଭଲ ଭଲ କଥା, ଗୁଡ। ନା କୋଉ ଦିଦି ଭଲ କରୁଛ? ଜ୍ୟୋତି ଅପା ଭଲ। ଓକେ, thank you Jyoti ଅପା। ଯାହା ହଉ, ତୁମର କି ଭଲ ଅଛନ୍ତି। ଆଉ ଜ୍ୟୋତି ଅପାର କୋଉ କୋଉ ଭଲ ଗୁଣ ଅଛି?
ଭଲ ପଢ଼ାନ୍ତି।
ଆଁ?
ଭଲ ପଢ଼ାନ୍ତି, ସେମାନେ ବୁଝିପାରନ୍ତି।
ବୁଝିପାରନ୍ତି। ତମର କୋଉ କ୍ଲାସ ଏବେ? 10 କ୍ଲାସ। ତମେ ତମ ସାନ ଭାଇ ବୁଝେଇଛ? ସାନ ଭାଇ ଭଉଣୀ କେମିତି, ତମ ସାନ ଭାଇ ବୁଝିପାରନ୍ତି? ତାହେଲେ ତମ ପାଖରେ ଟିଚିଂ ସ୍କିଲ୍ ଅଛି। ତମେ ଡିସାଇଡ କରିଛ ମୁଁ ଗୋଟେ ଭଲ ଟିଚରଟେ। ତା ପାଇଁ କଣ କଣ ଦରକାର? ପଢିବ। ପାଠ ପଢିବା ପାଇଁ କଣ ଦରକାର? ଇଣ୍ଟରେଷ୍ଟ। ତେଣୁ ଇଣ୍ଟରେଷ୍ଟ ଗୋଟେ ଡ୍ରାଇଭିଂ ଫୋର୍ସ। କଣ ହେଲା ମୋର, ମୁଁ ବଡ ହେଲେ କଣଟେ? ଜଣେ ଫିକ୍ସ କଲା ମୁଁ ଭଲ ଟିଚରଟେ ହେବି, ଜଣେ ଫିକ୍ସ କଲା ଭଲ ଡାକ୍ତର ହେବି, ଜଣେ ଫିକ୍ସ କଲା ଭଲ ଇଞ୍ଜିନିୟର ହେବି, ଜଣେ କହିଲା ନାଇଁ ନାଇଁ, ମୋ ଦ୍ୱାରା ଏସବୁ ହବନି, ମୁଁ ଡ୍ୟାନ୍ସ କରିବି। Very good career. ଦେବ ସାର୍କୁ ମୁଁ ଶୁଣିଲିଣି, କଣ ଦେବ ସାର୍ ଇଣ୍ଟରନ୍ୟାସନାଲ ଲେଭେଲରେ ଡ୍ରାମା ଫ୍ରାମା ନେଇଗଲେ, correct? So this is something, one of the great things. ତେଣୁକରି ଦି ସବୁ ଜିନିଷ ଗୁଡାକୁ ତମ ମାଇଣ୍ଡକୁ ତମେ ମେକଅପ୍ କରିବ। ପିଲା ସହରରେ ଡେ ୱାନରେ ପ୍ୟାରେଣ୍ଟ ମାନେ ଛୋଟ ମାନେ ତାଙ୍କ ବାପା ମା ଇନଭେଷ୍ଟ କରୁଛନ୍ତି, ଛୁଆମାନେ ଯାଉଛନ୍ତି, ଫୁଟବଲ ଖେଳୁଛନ୍ତି, ଛୁଆମାନେ ଯାଇ କ୍ରିକେଟ ଖେଳୁଛନ୍ତି, ମାନେ ତାଙ୍କର ବଡ ବଡ ଷ୍ଟାଡିୟମରେ ବୁକ୍ କରିଦଉଛନ୍ତି, ତାଙ୍କର ଯାଇକି ସେଠି କୋଚ୍ ଦିଆହଉଛି, ସେମାନେ ଖେଳୁଛନ୍ତି। ତା ଅପେକ୍ଷା ତମେ ସବୁ ୱାର୍ଲଡ କପ୍ ଦେଖୁଥିବ, ଯୋଉ ଏବେ ଭଲ ବଲରଟା କିଏ ଥିଲା ଆମର ୱାର୍ଲଡ କପରେ? ମହମ୍ମଦ ସାମି। ମହମ୍ମଦ ସାମି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ରହିଛି, ଭଲ ହିନ୍ଦୀ ବି କହିପାରୁନଥିଲା। ହିନ୍ଦୀ ଇଂଲିଶ ଛାଡ଼ିଦିଅ, ଭଲ ହିନ୍ଦୀ ବି ତା ପାଖରେ ଆସୁନଥିଲା। ତାହେଲେ ସେ କିଏ ଖେଳିଥାଏ? ସେ ତ ଯାଇନଥିବ କେବେ ଏଇଭଳିଆ ଭଲ ଭଲ କୋଚିଂ ଏଇସବୁ ଜିନିଷ। ତାହେଲେ ସେ କେମିତି ଭଲ ଭଲ ହେଇଗଲା? କରେକ୍ଟ ନା? ସେ ଆମକୁ ମେନ୍ ଜିନିଷ ଟାର୍ଗେଟ କରିବାକୁ ପଡିବ। ଭଲ ହବା ପାଇଁ ହେଲେ ବଡ ଘରରେ ଜନ୍ମ ହବା, ବାପା ମା ପାଖରେ ବହୁତ ପଇସା ହବା, ସେସବୁ ଜିନିଷ ଏବେ ତ ନାହିଁ। ବି ଅନେଷ୍ଟ, ଏବେ ବଡ ହବାକୁ ହେଲେ ନିଜର ଇଣ୍ଟରେଷ୍ଟ କୁ ଯେତେ ଦୃଢ କରିବ, ଏଠି 100 ରୁ ଏଠି ମିନିମମ୍ 300% ଖଣ୍ଡେ ଦରକାର। ବି ଅନେଷ୍ଟ, ଏଠି 100% ହେଲେ ତମକୁ ମତେ ଲାଗୁଛି ଜିରୋ ହେଇଯିବ। ଏଠିକି ଯେତେ 300, 400, 500, ହଜାର ହଜାର ପରସେଣ୍ଟେଜ ରଖିବାକୁ ପଡିବ। କାହିଁକି ଏ ସବୁ ଡିଟୋରିଏସନ ହବାର ବହୁତ ଚାନ୍ସ। ଡିଟୋରିଏସନ କେମିତି ହେଇଯାଏ? ତୁମର ଆଜି ଇଣ୍ଟରେଷ୍ଟ ଅଛି, କାଲିକି ତମ ଇଣ୍ଟରେଷ୍ଟ କିଏ ଆସିକି ଡିଫିଟ୍ କରିଦେଲା। External factor, peer pressure. ଆରେ ୟାର, ତୁ ଜାଣିନୁ, ମୁଁ କାଲି ଯାଇଥିଲି, ସେ ଜାଣିଛୁ ନା, ସେ ମୋ ସାଙ୍ଗଟା ୟୁଟ୍ୟୁବରେ କରିକି ବହୁତ ଭଲ ଭଲ କରୁଛି, ତୁ ଖାଲି ଖାଲି ସେ ଡାକ୍ତର ଇଞ୍ଜିନିୟର ପଛରେ କାହିଁ କରୁଛୁ? ସରିଗଲା। ୱାନ୍ ବ୍ରେନ୍ ଏତେ ହାଇପ୍ ଥିଲା, ଗୋଟେ ଭଲ ଡକ୍ଟରଟେ ହେବି, 3 ସେକେଣ୍ଡରେ ଗୋଟେ ପିନ୍ ବଲ୍ ଭଳିଆ କି ମାରିଦେଲା, ଫାଟିଗଲା ବେଲୁନ। କରେକ୍ଟ ନା? କଣ ପାଇଁ ଫାଟିଗଲା? ଭୋର 4ଟା ବେଳକୁ ଉଠିକି ପଇସା ପାଠ ପଢୁ, ସେ 8ଟା 9ଟା ବେଳକୁ ଉଠିକି ସେ ଗାଧେଇ ପଡୁଛି, ସ୍କୁଲ ଚାଲି ଯାଉଛି। ସ୍କୁଲରେ ସାର୍ କହୁଛନ୍ତି, ତୁ ତ ଭଲ ଆର୍ଟିଷ୍ଟ ହବୁ, କାହିଁ ଏତେ ଟେନସନ ନଉଛୁ, ତୋ ତୋର ଚାଲିଛି। ବଟ୍ ତମ ଜାଗାରେ ସେ ଆର୍ଟିଷ୍ଟ ଗୁଣ ନାହିଁ, ତୁ ଭାଇ ରାତିରେ ଭୋର 4ଟାରୁ ଉଠିକି ପାଠ ପଢୁଛୁ। ବେଚାରା ସିଏ ଆସିକି ବେଲୁନ ଟା ଫଟେଇ ଦେଲା, ତମର ଚିନ୍ତାଧାରା ସବୁ ଚେଞ୍ଜ ହେଇଗଲା। ତେଣୁକରି ଏକ୍ସଟର୍ନାଲ ପ୍ରେସର, ପିୟର ପ୍ରେସର କେବେ ପଡିବନି। ସେଟା ଦେଖ, ସେଟା ଗୋଟେ ବହୁତ ଭଲ ଜିନିଷ। କାହିଁକି ମୁଁ କହୁଛି, ଇଣ୍ଟରେଷ୍ଟ କ୍ୟାରିୟର ତ ରିକ୍ୱାରମେଣ୍ଟ ଅଛି। ଯେତେବେଳେ ଇଣ୍ଟରେଷ୍ଟ ବଢିଲା ନାହିଁ, ଡାଉନ ହବ ସବୁବେଳେ। Interest always becoming down. ଯୋଉଟା ତମମାନେ ପଢିବନି ପ୍ରାୟ ଫିଜିକ୍ସରେ, ଗୋଟେ ଜିନିଷ ପଥରଟାକୁ ଏମିତି ଗଡେଇ ଦବ, ସେ କିଛି ଦୂରକୁ ଗଲେ ରହିଯିବ। ସେ କଣ inertia of rest, correct ନା? ସେ ଶୁଣନ୍ତୁ, inertia of rest is our brain of, be honest, our brain fully function like. ତମେ ଯଦି ଇଚ୍ଛା, ମୁଁ ତମେ କମାଣ୍ଡ ଦବ, ଚଲ ଶୋଇବା। କାଲି ମେ ବି ଆଜି କେତେଟା ବାଜିଲାଣି? ରବିବାର ଦିନ ଘରେ ମାଛ ଭାତ ଟିକେ ଖାଇଦେଇ କେତେବେଳେ ଶୋଇଯାଇଥିବ, କରେକ୍ଟ ନା? ସତ କହିବ ସମସ୍ତେ। ଏବେ ଯଦି ଗୋଟେ ବାଜିଛି, 2ଟା ଖଣ୍ଡ ଭାତ ଖିଆ ସରିଯିବ ସମସ୍ତଙ୍କର। ମା କହିବେ, ଛୁଆ ଟିକେ ଶୋଇପଡ, 5-6 ଦିନ ହେଲା ସ୍କୁଲ ଯାଉଛି ରେ ବାବା, ତୁ ଆଜି ଟିକେ ଶୋଇପଡ, କରେକ୍ଟ ନା? ବହୁତ ପଢିଲୁଣି, ତୁ ଶୋଇପଡ। କିନ୍ତୁ ସେଇ ଶନିବାର ରବିବାର ଛାଡିକି ଦେଲା ପରେ, ରବିବାର ଛାଡ଼ିଦେଲା ପରେ ଶନିବାର ଦିନ 1:30 ବେଳେ, 2ଟା ବେଳେ ସରୋଜ ଗୋଟେ ଆସିକି ଭାଷଣ ଦଉଛି, ତମେ ସମସ୍ତେ ଚେଇଁକି ଶୁଣୁଛ। ତ brain is working with external command. ତେଣୁ inertia of rest is our nature. ତାମାନେ ଏଇ ଇଣ୍ଟରେଷ୍ଟ ନେଚର ହିଁ ପ୍ରୋଟେକ୍ଟ କରୁଛି କି ଡେଞ୍ଜର ଦେଖ। ତମେ ଆମେ ହିଁ ପାଠ ପଢିବା ପାଇଁ ଚାହୁଁଛେ, ଆମ ବ୍ରେନ୍ କହୁଛି ନାଇଁ, ପଢନା। ତେଣୁ ଏଇଟା ସବୁ ଇଣ୍ଟରେଷ୍ଟ ଲାଗିବ କେମିତି? କେମିତି ସେ ଇଣ୍ଟରେଷ୍ଟଟାକୁ ତୁମେ ଏକ ବଜେଇ ରଖିବ? ବଜେଇ ରଖିବା, ନାରେ ମା, ମତେ ଆଉ ସବୁ ଜିନିଷ ଜାନା, ମତେ ଆଉ ଦିପହରିଆ ଶୋଇବା ଅଭ୍ୟାସ ଛାଡ଼, ମୁଁ ଟିକେ ପାଠ ପାଠ ପଢିବି କି ମୋର କିଛି କରିବି, ମୋର ଶୋଇବା ଛାଡ଼, ମୋ ଉପରେ ଛାଡ଼। ନାଇଁ, ତୋର ଦେହ ଖରାପ ହେଇଥିଲା କାଲି, ଥଣ୍ଡା ହେଇଥିଲା, ପରଦିନ କାଶ ହେଇଥିଲା। ମା, ମୁଁ ସୋମବାର ଦିନ ତ ଶୁଏନି, ସୋମବାର ଦିନ ମୁଁ ସ୍କୁଲ ଯିବିନି। ସୁନା ତ ଯାହା କରୁ। ତାପରେ ମାର ଲଜିକ ବନ୍ଦ ହେଇଯିବ। ସୋମବାର ଦିନ ପୁଣି କହିବ ସକାଳ ସ୍କୁଲ ଯିବନି ଯଦି କହିବ, ମୋର ଟେନସନ, ତାର ଯାହା କରୁଛି କରୁ। ତେଣୁକରି ଜିନିଷ ଗୁଡା ଇଣ୍ଟରେଷ୍ଟ ହବାକୁ ହେଲେ ଲଜିକାଲ କଥାବାର୍ତ୍ତା ହବା ଅଛି। ଆର୍ଗୁମେଣ୍ଟ ଅନନେସେସରି ନ କରିକି, ନା ଶୋଇବ ଯା, ନା ମୁଁ ଶୋଇବିନି, ସେଟା ଡେଞ୍ଜର, ସେଟା ଫାଇଟିଂ ଷ୍ଟାର୍ଟ ହେଇଯିବ, ଛୁଆ ମୋ କଥା ଶୁଣୁନି। ତେଣୁକରି ତମେ ଇଣ୍ଟରେଷ୍ଟଟାକୁ ବଜାୟ ରଖିବ ଏଇଥିପାଇଁ, ଫାର୍ଷ୍ଟ ଇଣ୍ଟରେଷ୍ଟ ତମେ ନିଜେ ନବ କି ଭାଇ, ମୁଁ ସବୁବେଳେ ଇଣ୍ଟରେଷ୍ଟଫୁଲି ପାଠଟାକୁ ଫିଲ୍ କରିବି। ତାପରେ ସେ ଇଣ୍ଟରେଷ୍ଟ ବଜେଇବା ପାଇଁ ହେଲେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କଣ? ତମେ ଇଣ୍ଟରେଷ୍ଟ ବଜେଇ ରଖିବାକୁ ପଡିବ, ମାନେ ଫିଲ୍ କରିବାର ଅଛି। ଧର ତମେ ମ୍ୟାଥଟା କରୁଛ, 2 + 2 4, 2 + 2 5, possible ନୁହେଁ। ତୁମେ କଣ ଫିଲ୍ କରୁଛ? ସେଭଳିଆ ସବୁ ଯେକୌଣସି ପାଠ ଯେତେବେଳେ କମ୍ପ୍ଲେକ୍ସିଟି ପାଠରେ ବଢିବ, ପାଠଟାକୁ ଷ୍ଟାର୍ଟ କରିବ ଫିଲ୍ କରିବା ପାଇଁ। ତମେ କେହି ପିଲା ସୁପର 30 ମୁଭି ଦେଖିଥିବ। ସୁପର 30 ମୁଭି ଯୋଉ ଆଇଆଇଟି ବିହାରର, ବୁଝିଲେ? ସେ ପିଲା ମାନେ ସେ ଯୋଉ ସବୁବେଳେ 30ଟା ପିଲା ବାଇ ଡିଫଲ୍ଟ ଆଇଆଇଟି ପାଇବେ ତାପରେ। ମାନେ ସେମାନେ ସବୁ ପିଲାର ବ୍ୟାକଗ୍ରାଉଣ୍ଡ ଚେକ୍ ହବ। ସେମାନେ ବ୍ୟାକଗ୍ରାଉଣ୍ଡ ଚେକ୍, ବିପିଏଲ ମୁଁ କହୁନି, BPL to BPL. Correct? Some time तक true है, now it is converted to business. Some time तक true था, अभी business हो गया, because any business, any try is become a business. This is a different story. I don't want to bring here, it will not learn this. But actual ଜିନିଷ କଣ? ସେମାନେ ସେଇ ମୁଭିରେ ଦି ତିନିଟା ଭଲ ଭଲ ଜିନିଷ ଦେଖାଣି ହେଇଛି। ପିଲାମାନେ ଫିଜିକ୍ସଟାକୁ ଫିଲ୍ କରିଛନ୍ତି। ଖାଲି ଫିଲ୍ କଲେ ତ ହବନି। ଆଉ ଗୋଟେ କଣ ଫିଲ୍ କଲେ ତମେ ଆପ୍ଲିକେସନ କରିବାକୁ ପଡିବ। ତମକୁ ଜଣେ କହିଲା, ତମେ ଏଟାକୁ ଗୋଟେ ବେଲୁନଟା ମାନେ ପଥରଟାକୁ ଛାଟିବ, ସେ ପଥରଟା କିଛି ଦୂରରେ ଯାଇକି ରହିଯିବ। ତମେ ନିଜେ ଛାଟିକି ଫିଲ୍ କରି ଦେଖିବ। Correct? This is called feel. Feel କରିବା ପାଇଁ ହେଲେ ତମକୁ ବେଟର ମେଣ୍ଟର ଦରକାର ଯେ ଭାଇ, ତ ମୁଁ ଫିଲ୍ କେମିତି କରିବି? ମତେ ଫିଲ୍ କରିବା ପାଇଁ ହେଲେ ଗୋଟେ ମେଣ୍ଟର ଦରକାର। ମୁଁ ତ ଜାଣିପାରୁନି କିଛି। ଫିଜିକ୍ସ ଗୋଟେ ବହୁତ ହାଇ ଟପିକ, ତା ଭିତରେ କେମିତି ହବ, କଣ ହବ? ପଦାର୍ଥ ବିଜ୍ଞାନ, ଫିଜିକ୍ସ, କରେକ୍ଟ ନା? ତ ଫିଜିକ୍ସଟାକୁ ବୁଝିବାକୁ ଗଲେ ସେମିତି ଟେନସନ ଲାଗିବ, ନାଇଁ, ମୁଁ ବୁଝିପାରିବିନି, ମତେ ଟେନସନ ହବ, ଇଏ କରିବ। ତେଣୁ ତାକୁ ଟିକେ ତମକୁ ଇଣ୍ଟରନାଲାଇଜ କରିବାକୁ ପଡିବ, ଥିଙ୍କ କରିବାକୁ ପଡିବ, ବ୍ରେନକୁ ୟୁଟିଲାଇଜ କରିବାକୁ ପଡିବ। ସବୁଠୁ ଗୋଟେ ବଡ ଜିନିଷ ମୁଁ ଏଇଠି ୟୁଜ କଲି ଯୋଉ ବ୍ରେନ, ସେ ବହୁତ ଭାଷ୍ଟ, ବହୁତ ଭାଷ୍ଟ। ମାନେ ସେଟାକୁ କେବେ ବି ଅଣ୍ଡର ଏଷ୍ଟିମେଟ କରିବନି। E equal MC square. ତମେ ଚିନ୍ତା କରୁଥିବ, ଟିଭି ଫିଭି, ୟୁଟ୍ୟୁବ ଫ୍ୟୁଟ୍ୟୁବରେ ଦେଖିଥିବ ବ୍ରେନ ଗୋଟେ ଜିନିଷ, same brain is working 8 hour, getting 300 rupees, 400 rupees, correct? 8 ଘଣ୍ଟା କାମ କରିକି 300 400 ଟଙ୍କା ପାଉଛି। ସେମ୍ ବ୍ରେନ୍ 1 ମିନିଟ୍ କାମ କରିକି 1000 କୋଟି ଟଙ୍କା, କରେକ୍ଟ ନା? What is the difference in two brain? ତୁମେ ବାୟୋଲୋଜିରେ ପଢିଥିବ ବ୍ରେନ୍ ର କଣ structure: cerebellum, left brain, right brain, mid brain. I'm just forgetting. This is the hypothalamus. Everything is this person A is hypothalamus ମାନେ hi-fi, इसमें DNA FNA change ଅଛି। କେମିକାଲି ଟେଷ୍ଟ କରିବ, ଫିଜିକାଲି ଦେଖିବ, ମାପିବ ସବୁ। କାହିଁକି ସେମ୍ ବ୍ରେନ୍ ସମସ୍ତଙ୍କର ଅଛି? ଜଣେ 1 ମିନିଟ୍ ପାଇଁ 1000 କୋଟି ଟଙ୍କା କମାଉଛି, ଜଣେ 1 ମିନିଟ୍ 8 ଘଣ୍ଟା କାମ କରି 300 ଟଙ୍କା କମାଉଛି। ସେଟା ଲେବର ଲ ହିସାବ ସେ 300 ଟଙ୍କା ମାଣ୍ଡେଟରୀ ଦେବାକୁ ପଡିବ, କରେକ୍ଟ ନା? ତେଣୁକରି ଚିନ୍ତା କରିବାର ପଡିବ ଆମକୁ। ଏବେଠୁ ଚିନ୍ତା କରିବ ଯଦି ସେସବୁ ଜିନିଷ, ତେଣୁ ତୁମେ ମାନେ ନେକ୍ସଟ ଯୋଉ ଇଣ୍ଟରେଷ୍ଟ ମାନେ ତୁମେ ବଢେଇ ପାରିବ। ତେଣୁ ଇଣ୍ଟରେଷ୍ଟ କରିବା ପାଇଁ ହେଲେ ତୁମକୁ ବେଟର ଥଟ୍ କ୍ରିଏଟ କରିବାକୁ ପଡିବ, ଭେରି ଇମ୍ପୋର୍ଟାଣ୍ଟ। ତ ବେଟର ଥଟ୍ କଣ? You should create the example. How will you bring the example in your life? କେମିତି example ଗୁଡା? Mostly example is comparable, very dangerous. Comparable ସେ 80%, ମୁଁ 79 comparable. This is not our desire. That is not our interest. Our interest is I want to use my brain 100%. 0.11%, 100% no one is. If 100% is only the Sri Krishna Bhagavan 100%. अभी कभी कभी मना करते कि नहीं, मैं तो ब्रेन 100% यूज नहीं किया। अभी कभी कभी भूल जाते थे, रामचंद्र भी कभी कभी भूल जाते थे।
କରେକ୍ଟ ନା? The truth ନା? ସବି ସୁନା ହରିଣ ଦେଖି ପଛେ ପଛେ ଭାଗିଗଲେ। ରାମଚନ୍ଦ୍ର ଜଣା ନଥିଲେ କି ସୁନା ହରିଣ ନାହିଁ ବୋଲି। ସେଟା ତ ଭେରି ଗୁଡ ଷ୍ଟୋରି ନା? ବ୍ରେନ୍ କାମ କରେ। ମତେ ସୀତା କହିଲେ ଆଣିକି ଦିଅ, ସେ ଦୌଡ଼ିକି ପଳେଇଲା। କରେକ୍ଟ ନା? Truth. The brain is not working 100%. Ramachandra ଭଗବାନଙ୍କର ବି କାମ କରୁନି। Let it be, it is the truth. ତେଣୁ ବ୍ରେନ୍କୁ ଆମେ ୟୁଟିଲାଇଜ କରିବା ଯଦି 0.11%, ତାହେଲେ I am giving you 100% result. I am giving guarantee. ତମେ ଭାବୁଛ ମୁଁ ସ୍କୁଲ ଆସୁଛି 8 ଘଣ୍ଟା, ମୋ ବ୍ରେନ୍ କଣ୍ଟିନ୍ୟୁଅସ୍ ୟୁଜ୍ ହଉଛି। ନୋ। ମେ ବି ସାର୍ ମାନେ ବି ଚ୍ୟାଲେଞ୍ଜ କରିପାରିବେ କି no. It is a statistics say every 5 second, every 5 second forget whatever you see. ମାନେ ତୁମେ ଯଦି ପାଠଟା ପଢୁଛ, ଗୋଟେ ବହି, ଗୋଟେ ଚାପ୍ଟର ପଢିବ, ଘର ପାଖରେ ଆଜିକାଲି ସମସ୍ତଙ୍କର ୱାଚ୍ ହେଲାଣି, ଷ୍ଟପ୍ ୱାଚ୍ ଲଗେଇ ଦେଖିବ, ପ୍ରାକ୍ଟିସ କରିବ। ଆର୍ଲିୟର ଡାଟା ପଏଣ୍ଟ 15 ସେକେଣ୍ଡ ପାଇଁ ତୁମ ବ୍ରେନ୍ ୱାର୍ଡ ଯଦି ସେ 15 ସେକେଣ୍ଡ ଯଦି 30ଟା ୱାର୍ଡ ପଢିବ, ସେଟା ବ୍ରେନ୍ କ୍ୟାପଚର କରିବ। 15 ସେକେଣ୍ଡରେ ଯଦି ଗୋଟେ ମିନିଟ ପଢିବ, 15 ସେକେଣ୍ଡ ହିଁ ଇଫେକ୍ଟିଭ। ତାହେଲେ କେତେ ପରସେଣ୍ଟ ହେଲା? 15%ରୁ ବ୍ରେନ୍ 15 ସେକେଣ୍ଡ, 1 ମିନିଟରେ 15 second is effective, 25%, correct ନା? 25%, କରେକ୍ଟ। ମାନେ ତମେ ସବୁ ଜାଣିଥିବ, ମୁଁ କହିଦେଲି। 25% brain effective, but current data is no. Why no? Because of mobile. After the mobile come, WhatsApp and everything, this is statistics is now changed. Brain only working for 5 seconds. So you are now 10% by default mobile make me the fall down. How it is dangerous? Now statistics say if you use your mobile, then your brain is becoming non-brainless. So who created the scientist? Who is scientist? Engineer. Who is creating the engineer, doctor? They are creating, they are telling it is going to be killing. So this is the reason maybe you people are not having access to the mobile in school. Maybe at family, I don't know. ଘର ପାଖରେ ତମ ବାପା ମା କେତେ ସମୟ ତୁମକୁ ମୋବାଇଲ ଦିଅନ୍ତି, that is something ମୁଁ ଜାଣିନି କାହା ଘରେ ଥିବ, କାହା ଘରେ ମୋବାଇଲ ନଥିବ। But this is something you may be feel, ବାପା ତାହାର ମୋବାଇଲ ଅଛି, ତା ଛୁଆ ୟୁଟ୍ୟୁବରେ ପାଠ ଦେଖିକି ସ୍କୁଲରେ ଭଲ ଆନ୍ସର କରୁଛି, ମତେ ଗୋଟେ ମୋବାଇଲ। ଭୁଲରେ କହିବେ, ବୁଝିଲେ କି? ବାପା ପୁଣି କୋଉଠି ଏଠି ସେଠି ଧାର ଫାର କରିକି ଛୁଆ ପାଠ ପଢେଇବେ ବୋଲି କରିବେ, ବଟ୍ ତମେ ବେକାର ହେଇଯିବ। ଭାରି ସତ କଥା ମୁଁ କହୁଛି। ତମେ ମତେ ପୁଣି କ୍ରସ୍ କ୍ୱେଶ୍ଚନ, ତମ ଘରେ ଆମ ତମ ଛୁଆ ବି ଦେଖିଥିବ, ଆମ ଘରେ ବି ଆମ ଛୁଆ ବି କେତେବେଳେ କେତେବେଳେ ଆମେ ଫୋର୍ସ କରୁଛୁ ଦେଖିନି ବୋଲି, କିଛି କିଛି ପାଠ ଆସିଲେ ମ୍ୟାନେଜ କରୁଛୁ। But your try to stop more, your try parents ହିସାବରେ, ମୁଁ ବି ପ୍ୟାରେଣ୍ଟ, ଆମେ ବି ଟ୍ରାଏ କରୁଛୁ ଷ୍ଟପ୍ କରିବା ପାଇଁ। ବଟ୍ ମୁଁ କାହିଁ ସେଗୁଡ଼ା ସବୁ ତୁମମାନଙ୍କୁ କହିବାର କାରଣ, ମାନେ କାରଣ ହେଲା ତୁମମାନେ ଯୋଉ ଲକ୍ଷ୍ୟ ପୂରଣ କରିବା ପାଇଁ ଯେଉଁମାନେ ଛୋଟ ଛୋଟ ଜିନିଷକୁ ତମେ ବ୍ରେନ୍ କୁ ଇଫେକ୍ଟିଭ କରିବା ପାଇଁ ହେଲେ ତମେ ୱାର୍କଆଉଟ ଏମିତି କରିବ ଯୋଉ 15 second. I am just feeling that in village this data is not valid for 5 second. 15 second must work. Then 15 ସେକେଣ୍ଡରେ ପୁଣି IQ ଅଛି। 15 ସେକେଣ୍ଡରୁ ପୁଣି IQ working 3%, 1%, 2%। ଯଦି ତୁମେ 10ଟା ୱାର୍ଡ ପଢିବ, ପାଞ୍ଚଟା ମନେ ରହିବ କି ତିନିଟା ମନେ ରହିବ କି ପିଲା ବାଇ ବର୍ଥ 15ଟା 15ଟା ମନେ ରହିବ। Let it be, but how he can remember out 15 out of 15? That is danger. So this is the something you should have to be meditate your brain. You do the something brain yoga, something I can just bring the brain yoga meditation wise. Maybe you can consult with Debu sir can help the how to the there is a lot of YouTube videos in the how to do the some meditation exercise, simple music listening, and do little things about watching TV and all these things, and looks the better meditative type of the mindset. I think that there is a good part of this Astha channel having. I'm not advertising any Baba here, but there is a Kapal Bhati, Anulom Vilom. These are few yoga things I'm trying to suggest you on people. Then maybe lot of people brain purification have start themselves. So really, I just want to bring you here as a I'm a medicine scientist. I just bring a simple thought one. I'm not asking question. I just explaining how the medicine works.
Medicine work for medicine not doesn't work. Be honest. Medicine is giving me the protection to not protection in the sense that ଧରାଯାଉ ତୁମର ଗୋଟେ ଏଇଠି ଘାଟେ ହେଲା, ଏଠି ହାତଟା କାଟିଗଲା, ତମେ କଣ କହିଲ? ଆଣ୍ଟିବାୟୋଟିକ ଖାଇଦିଅ, ଘା ଶୁଖିଯିବ। ଆଣ୍ଟିବାୟୋଟିକ କଣ କରିବ? ଘା ଶୁଖେଇବନି। ଘା ଆମର ନିଜର ଯୋଉ ରିଜେନେରେସନ ବଡିର ମେକାନିଜମ ଅଛି, ସିଏ ଘା ଶୁଖେଇବ। ଆଣ୍ଟିବାୟୋଟିକ ଫର୍ଦର ଇନଫେକ୍ସନ କରେଇ ଦବନି। ମାନେ ଯେମିତି ଓଣ୍ଡଟା ହେଇଥିବ, ଧର ଗୋଟେ ଇକୋଲାଇ ବ୍ୟାକ୍ଟେରିଆ ପଶିଛି କି ଯୋଉ ଗୋଟେ ବ୍ୟାକ୍ଟେରିଆ ଆସିଛି, ବ୍ୟାକ୍ଟେରିଆ ମିନ୍ସ ଜୀବାଣୁ ଭୂତାଣୁ ଆସିଛି, ସେ ଜୀବାଣୁ ଭୂତାଣୁଟାକୁ ସେ ପ୍ରୋଟେକ୍ଟ କରିବ ଆଉ ଅଲଗା ନୂଆ ଜୀବାଣୁ ନ ଆସୁ। ବଟ୍ ଯେଉଁ ଜୀବାଣୁ ଗୁଡା ଅଛି, ସେ ଆମ ଦେହର ଯୋଉ ସେଲ୍ ଗୁଡା ଅଛି, ସିଏ ନିଜେ ମାରିଦବ। ମାରିଲା ପରେ ଆମର ଘାଟା ଶୁଖିଯିବ। ତେଣୁକରି ଯଦି ଚିନ୍ତା କର, କେତେ ବଡ ବଡ ସର୍ଜରୀ ହଉଛି, ଦେହର ଭିତର କାଟା ହଉଛି, ଇଏ ହଉଛି, ସେସବୁ ଜିନିଷ ଆମେ ନିଜେ ହିଁ ରିକଭରି ହଉଛି, ବଡି ନିଜେ ଖୁଦ ରିକଭର କରୁଛି। ଯଦି ସେଗୁଡା ସବୁ ରିକଭରି ହେଇପାରୁଛି, ତାହେଲେ ବ୍ରେନ୍ ଯଦି ଟିକେ ଛୋଟ ମୋଟ ଚଗଲ ବଗଲ ହଉଛି, ତାକୁ ଆମେ ରିକଭରି କରିପାରିବା ଆରାମସେ। Is true? ତେଣୁ ମୁଁ କହିବା ଅନୁସାରେ ତୁମକୁ ଛୋଟ ଜିନିଷ କିନ୍ତୁ ଏବେଠୁ ଜାଣିଲେ ତୁମକୁ ସୁବିଧା କଣ ହବ ଯେ yes, I can do my best out of my knowledge, my understanding, କି ମୁଁ ନିଜକୁ ଗୋଟେ ଫୋକସ୍ କରିବି କି ମୁଁ ଏଇ ଫୋକସକୁ କେମିତି ଆଚିଭ୍ କରିବି, ତା ପାଇଁ ମୋ ବ୍ରେନକୁ ସବୁବେଳେ ମୁଁ କେମିତି ଆକ୍ଟିଭ ରଖିବି। ବ୍ରେନର ଯେଉଁ ସେଲ୍ ଅଛି, there is lot of yoga for laughing, ମାନେ ହସ, ଜୋର ଜୋରିକି ହସ। What is the ଯେତେ ହସିବ ବ୍ରେନରେ, brain cell, alpha cell is effective ହବ। ଏଇ protective to listen. Now just ମୋ ଟପିକ ବହୁତ ଡାଇଭର୍ଟ ହେଲିଣି। 15 ସେକେଣ୍ଡ ଯୋଉ ବ୍ରେନ୍, ମୁଁ ଜଷ୍ଟ ମୁଁ ଏକ୍ସପ୍ଲେନ କରିବି, 15 ସେକେଣ୍ଡ ବ୍ରେନ୍ ଯୋଉ କାମ କରୁଛି, ସେ 15 ସେକେଣ୍ଡରେ କେତେ ସବୁ 1% ପାଖାପାଖି ତୁମକୁ ମନେ ରହିବ। ତୁମେ ସେ ଏକ୍ସରସାଇଜ କରିକି ଯେତେବେଳେ ଜାଣିବ ଯେ ମୁଁ ଏତିକି ଜିନିଷ ହିଁ ମନେ ରଖିପାରୁଛି, this is the my important things I can understand, I can remember. Then ଧର ଯୋଉ ଗୋଟେ ତୁମେ ଅଧଘଣ୍ଟା କି 20 ମିନିଟ୍ ପାଠ ପଢିଲ କି maybe I think so 45-minute period na, school period, that also there is a concept behind it, scientifically designed. Why 45 minutes? Why not 1 hour? So the 45-minute concept also coming in like this. And when the teacher going for the any external training, they got that type of message also. କି ଭାଇ, ତମେ ଯେତେବେଳେ ଛୁଆଙ୍କୁ ପଢେଇବ, ଗୋଟେ ପାଠକୁ ତିନି ଥର ରିପିଟ କରିବ। କାହିଁକି ତିନି ଥର କରିବ? ସେମାନେ ଟ୍ରେନିଂ ନେଇ ତିନି ଥର ଚାରି ଥର ଆସନ୍ତି, କିନ୍ତୁ ଏଠି ଆସିଲେ 5-10 ଥର ରିପିଟ କରୁଛନ୍ତି। ସେମାନଙ୍କୁ ପୁଣି କୁହାଯାଏ, ଛୁଆର ଷ୍ଟ୍ରେଙ୍ଗଥ ୱିକନେସ୍ ଦେଖିକି 8-10 ଥର ପଢିଲେ ବି କରିବ, କରେକ୍ଟ ନା? ତେଣୁକରି ଯେତେ ସବୁ ରିପିଟ ସେମାନେ କାହିଁକି କରିବେ କି ଯେକୌଣସି ଟାଇମରେ ତୁମ ବ୍ରେନ୍ ଆକ୍ଟିଭ ଥିବ, ସେଇ ଜିନିଷଟା ତୁମ ବ୍ରେନକୁ ଟଚ୍ ହେଇଯିବ। ଆଉ ତମେ ଗୋଟେ ଗୋଟେ ଜିନିଷ ଦେଖିବ, ଗୋଟେ ଗୋଟେ କ୍ଲାସରୁ ଶୁଣିଥିବ, ଗୋଟେ ଗୋଟେ ଦିନେ ପରୀକ୍ଷା ଦିନ ଆଗରୁ ଖାଲି ଟିକେ ଦେଖିଦବ, ଆସିକି ପୁରା ଆନ୍ସରଟାକୁ ଲେଖିପାରିବ। ସେ ଦିନଟା ଆଉ କିଛି ଦିନ ସେମିତି ଥିବ, କ୍ଲାସରେ ସାର୍ 10 ଥର କହିଥିବେ, 20 ଥର କହିଥିବେ, 30 ଥର କହିଥିବେ, କିନ୍ତୁ ତୁମର ମନେ କିଛି ପଡୁନଥିବ। Same teacher, same student, same ପିଲା। ସେସବୁ ଜିନିଷ ଆମର interest factor is playing critical role. Now see, just why I'm just bringing this type, ମାନେ ସେଇଭଳିଆ କାହିଁକି ମୁଁ ନେଇ ଆସିଲି ସେସବୁ ଜିନିଷ। ଯେତେବେଳେ ତୁମେ ପାଠଟାକୁ ପଢିବ, ବହିଟାକୁ ଧରିଥିବ, ସେତେବେଳେ ନିଜକୁ ଭାବିବ ଯେ ମୁଁ ଏତିକି ଜିନିଷ ଆଜି ସାରିବି, ବହି ସାରିବି। ତମକୁ ବହିଟାକୁ ପଢିକି 10 ପେଜ, 5 ପେଜ, ତାଠୁ ଇମ୍ପୋର୍ଟାଣ୍ଟ ହେଲା ହାଉ ସ୍ପିଡ you read. କାହିଁକି ସ୍ପିଡ ଦରକାର ପଢିବା ପାଇଁ? ଏବେ ତୁମକୁ ମୁଁ ତ କହିଲି, ଯୋଉ ଫର୍ମୁଲା କହିଲି, କାହିଁକି ରିଡ୍ ତୁମକୁ ସ୍ପିଡରେ ପଢିବା ଦରକାର କୁହ। ସ୍ପିଡରେ କାହିଁକି ପଢିବା ଦରକାର?
ସ୍ପିଡ଼ରେ ପଢ଼ିଲେ ମନେ ରହିବ ପାଠଟା କିମ୍ବା
ସ୍ପିଡରେ ପଢିଲେ, ମୁଁ ଯୋଉ କହିଲି ତମକୁ ଯେ ଆମ ବ୍ରେନ୍ କେତେ ସମୟ ମନେ ରଖୁଛି, କେତେ ସମୟ ମନେ ରଖୁନି, ସେ ଅନୁସାରେ ସ୍ପିଡ ପଢିଲେ କଣ ସୁବିଧା ହବ, କଣ ଭଲ ହବ?
କିଛି ମନେ ରହିବ, କିଛି ମନେ ରହିବନି, ମନ ପାଠ ପଢ଼ିବାରେ ମନ ଲାଗିବ।
ସ୍ପିଡ ପଢିଲେ କଣ ହବ? ମାନେ ଜଷ୍ଟ ନିୟରେଷ୍ଟ ଆନ୍ସର ଏ ଦେଲେ, ମାନେ ସ୍ପିଡ ପଢିଲେ କଣ ହବ ଯେ 15 ସେକେଣ୍ଡ ପାଠଟା ଆମର ମନେ ରହୁଛି। ସେ 15 ସେକେଣ୍ଡଟା ତୁମେ ଚାରିଟା ୱାର୍ଡ ପଢୁଥିଲ, 10ଟା ୱାର୍ଡ ପଢିବ, ତାହେଲେ ତୁମର ସ୍ପିଡ ପଢିଲେ ବ୍ରେନର ଯୋଉ ଆପଟେକ୍ ନେଚରଟା ବଢିବ। ବୁଝିପାରିଲ ନା କଥା? ବ୍ରେନ ଯୋଉ ଆପଟେକ୍ ନେଚରଟା ଯେଟା ବଢିବ, ତେଣୁ ତୁମକୁ ଧର ଯୋଉ ଗୋଟେ ବହିର 10 ପେଜ ପଢିବାର ଥିଲା ଆଜି, ତୁମେ ଟାର୍ଗେଟ କରିବ ଯେ ଆଜି ମୁଁ 10 ପେଜ ସାରିବି। ମୁଁ ଦେଖିଛି ବହୁତ ପ୍ରକାର ମୋ ସାଙ୍ଗସାଥି ଥାନ୍ତି, ସେମାନେ କଣ କରିବେ, ଧର ଯୋଉ ଗୋଟେ କିଛି ପିଲା କରନ୍ତି ଗୋଟେ ଚାପ୍ଟର, ମାନେ ଧର ଯୋଉ ତୁମର ବାୟୋଲୋଜିର ରେସ୍ପିରେଟରୀ ଗୋଟେ ସବଜେକ୍ଟ ଅଛି, ମାନେ କଣ ରେସ୍ପିରେଟରୀ କଣ କୁହନ୍ତି ଓଡ଼ିଆରେ, ଶ୍ୱସନ ଗୋଟେ ଚାପ୍ଟର ଅଛି, ସେଟା ପଢା ହେଇଛି, ବାୟୋଲୋଜି ସାର୍ ପଢେଇଛନ୍ତି। ଜଣେ ପିଲା, ଗୋଟେ ଷ୍ଟୁଡେଣ୍ଟ କଣ କରନ୍ତି, ସେ ଡେଲି ଫାର୍ଷ୍ଟ ଦିନ ଇଣ୍ଟ୍ରୋଡକ୍ସନ ପଢିବ, ସେକେଣ୍ଡ ଦିନ ଆଉ ଟିକେ ପଢିବ, ଥାର୍ଡ ଦିନ ଆଉ ଟିକେ ପଢିବ। କିନ୍ତୁ ଗୋଟେ ଗୋଟେ ଛୁଆ ଥାନ୍ତି, କଣ କରନ୍ତି, ସବୁଦିନ ଇଣ୍ଟ୍ରୋଡକ୍ସନ ପାଖରୁ ଷ୍ଟାର୍ଟ କରିବେ। ସେ 10 ଥର ବି ପଢିବେ ଯଦି ସେ ସବଜେକ୍ଟ ଇଣ୍ଟ୍ରୋଡକ୍ସନ, ଯେତେ ଜୋର ଯିବ ସ୍ପିଡ। ବଟ୍ ପ୍ରିନ୍ସିପଲ ୱାଇଜ ମତେ first second option is good, କାହିଁକିନା ପ୍ରଥମ ଦିନ ତ ଇଣ୍ଟ୍ରୋଡକ୍ସନ ପଢିଲ, ସବୁ ଭୁଲିଗଲ। ତା ପାଖରୁ ଯେଇଠୁ ଛାଡ଼ିଦେଲ ସେଇଠୁ ପଢିଲ, ସେଟା ବି ଭୁଲିଗଲ। ତେଣୁ ତୁମେ କନେକ୍ଟ କରିପାରିଲ। କିନ୍ତୁ ଯେ ପିଲା ବରଂ ପେନ୍ ହଉ, ସେଇ ଜାଗାରୁ ଯୋଉ ପଢିବ ବାରମ୍ବାର ବାରମ୍ବାର ବାରମ୍ବାର, ମାନେ ଯୋଉ ପିଲାଟା ପଢିବ introduction, then what is respiratory system, କଣ ପାଇଁ ରେସ୍ପିରେଟରୀ ଦରକାର, ଇମ୍ପୋର୍ଟାଣ୍ଟ କଣ, କୋଉ କୋଉ ରେସ୍ପିରେଟରୀ ଅର୍ଗାନ ଅଛି, ଇଏ ଅଛି, ଟାଇମ ଲାଗୁ, ଦି ଚାରି ଥର ପଢିବାକୁ ପଡୁ ସେ ଇଣ୍ଟ୍ରୋଡକ୍ସନ, କିନ୍ତୁ ସେଟା କଣ କରିବ, ତୁମ ଗୋଟେ ଫ୍ଲୋ ରଖିବ ପାଠ। ସେଇ ସବୁ ଜିନିଷ ଗୁଡା କ୍ଲୁ ତୁମେ ମାନେ ନିଅ ପାଠ ପଢେଇବା ବେଳେ, ସେଟା ବହୁତ ହେଲ୍ପ କରିବ। ମୁଁ କାହିଁକି ସେ ଛୋଟ ଛୋଟ ଜିନିଷ ବ୍ରିଙ୍ଗ ଆଣୁଛି ଏଥିପାଇଁ କି ଯଦି ରିପିଟେଡଲି ତୁମେ ଗୋଟେ ଜିନିଷକୁ ପଢିବ, ତାର ଯୋଉ ଲାଷ୍ଟ ସାମାରି, କନକ୍ଲୁଜନ, ଇଣ୍ଟ୍ରୋଡକ୍ସନରେ ହିଁ ବହୁତ ଲେଖା ହେଇଛି। ସତ ନା ମିଛ? ତମର ତମେ ଇଣ୍ଟ୍ରୋଡକ୍ସନ ପଢିକି ଆସିଥିବ, ତାପରେ ପୁଣି କନକ୍ଲୁଜନ ପଢିବ, ପୁଣି ଆଉ ଧର ଯେତେ ତୁମେ ଗ୍ର ହବ, ତାକୁ କେମିତି ସାମାରାଇଜ କରିବ, ତାକୁ ଏକ୍ଜିକ୍ୟୁଟିଭ ସାମାରି କଣ ଲେଖିବ, ସେଟା ତୁମେ ଜାଣିବ। ତାପରେ କଣ କରିବ, ଯେତେ ପଢି ସାରିଲା ପରେ, ଜିନିଷଟା ପଢି ସାରିଲା ପରେ ସେଟାକୁ ଗୋଟେ ଇଣ୍ଟରନାଲାଇଜ କରିବ ଯେ ଭାଇ, ରେସ୍ପିରେଟରୀ ସିଷ୍ଟମ, ମୁଁ ବି ତ ନିଶ୍ୱାସ ନଉଛି, ସେ ନିଶ୍ୱାସଟା ମୋର କେଇଠି ଯାଉଛି, ଏଠି ABCD ଯୋଉ ଅର୍ଗାନ ଗୁଡା ଅଛି, ଫୁସଫୁସ ଅଛି, ଲେଫ୍ଟ ଲଙ୍ଗସ, ରାଇଟ ଲଙ୍ଗସ, ସେ ସବୁ ଜିନିଷ ଗୁଡା ଯୋଉ ଅଛି, ସେ ଯାଉଛି, ସେଠି ଯାଇ କନେକ୍ସନ ହେଇକି ଅକ୍ସିଜେନ ରୁ କାର୍ବନ ଡାଇଅକ୍ସାଇଡ ଗଲା, ପୁଣି ଅକ୍ସିଜେନ ରୁ କନଭର୍ଟ ହେଲା, ଅପ୍ ଆଣ୍ଡ ଡାଉନ ହେଇସାରିଲା ପରେ କେମିତି ବ୍ଲଡ ଷ୍ଟ୍ରିମ୍ କୁ ଯାଉଛି, ପୁଣି ବ୍ଲଡ ଷ୍ଟ୍ରିମ୍ ରୁ ଲଙ୍ଗସ ପାଖକୁ ଆସୁଛି କାର୍ବନ ଡାଇଅକ୍ସାଇଡ, ଆମେ କାର୍ବନ ଡାଇଅକ୍ସାଇଡ ଛାଡୁ, କରେକ୍ଟ? ତ all angle of calculation you all together to be work when you feel. So ତେଣୁକରି କଣ ଟେକ୍ ହୋମ୍ ମେସେଜ ହେଲା? ତେଣୁ କଣ କଣ ଏବେ ଆମକୁ ଏମିତି ତ ଆସିବ, ଏଠି ଆସିବି 10 ମିନିଟ ତ ପବ୍ଲିକ ଭାଷଣ ଦେଇକି ଯିବିନି, କିଛି ତ ମେସେଜ ଦେବି। କଣ ମାନେ ଏଇଠୁ ଆମକୁ କଣ କଣ ଶିଖିଲେ? ଏଟା ଗୋଟେ ସାମାରି କରିଦବା, କଣ କଣ ଏବେ ଶିଖିଲେ କୁହ।
ଜାଣିବା ପୂର୍ବରୁ ଫାଷ୍ଟ ଆମେ ତାକୁ ଫିଲ୍ କରିବା।
Very good.
ଗୋଟେ ପାଠକୁ ସ୍ପିଡ ପଢିବା।
Very good.
Speed ପଢିଲେ ସବୁ ମନେ।
Very good. ଆଉ କାହିଁକି ସ୍ପିଡ ପଢିବ? କାହିଁକି ମନେ ରହିବ ସ୍ପିଡ ପଢିଲେ?
ସ୍ପିଡ ପଢିଲେ ଆମେ ଯୋଉ ଚାରିଟି ୱାର୍ଡ ମନେ ରଖୁଛେ, ତା ବଦଳରେ 10ଟି ୱାର୍ଡ।
Very good. ଆଉ କଣ ମନେ ରଖିପାରିବା? ଇଣ୍ଟରେଷ୍ଟ ନେଇ କୁହ, କିଛି ନାହିଁ, ଯାହା ମନକୁ ଆସୁଛି କୁହ।
ଇଚ୍ଛା ଶକ୍ତି ବଢିବ।
ଇଚ୍ଛା ଶକ୍ତି ବଢିବ, ଭେରି ଗୁଡ। କୁହ କୁହ, କିଛି ତ କୁହ, ଟେନସନ ନେବାର ନାହିଁ। No peer pressure. ହୁଁ, ନୋ ପିୟର ପ୍ରେସର। ହୁଁ, ତାହେଲେ ଶୁଣୁନ, ଆଜି କିଛି ଶୁଣିନ? ମୋ ନାଁ କଣ କୁହ।
ସରୋଜ କୁମାର ଜେନା।
ହଉ, ତାହେଲେ ଆଉ କଣ କଣ ଶୁଣିଛ? ଭଲ, ବଢିଆ ବଢିଆ ଭଲ ଜିନିଷ ମନେ ଅଛି। ଆଉ କଣ, କାହିଁକି ମନେ ରହିଗଲା ନା? ହୁଁ, ସାର୍ କହିଥିଲେ ନୋ ପିୟର ପ୍ରେସର। କିଛି ତ କୁହ, ବସିଯାଅ, ବସିଯାଅ। ହୁଁ, କୋଉ ଷ୍ଟାଣ୍ଡାର୍ଡ, କୋଉ କ୍ଲାସ?
9 କ୍ଲାସ।
9 କ୍ଲାସ। କଣ ମାନେ ତୁମର ବଡ ହେଲେ କଣ ଲକ୍ଷ୍ୟ କଣ ତମର କୁହ? ହୁଁ, କଣ ଲକ୍ଷ୍ୟ? କିଛି ଲକ୍ଷ୍ୟ ଭାବିନ? ଆଜିଠୁ ଭାବିବାକୁ ପଡିବ। 5 ମିନିଟ୍ ପରେ ପଚାରିବି, ଭାବ, 5 ମିନିଟ୍ ଭାବି କୁହ। କୁହ, ତମ ଲକ୍ଷ୍ୟ କଣ କୁହ। ଦେବୁ ସାର୍ ସବୁ ଲେଖିକି ରଖିବେ, କୁହ। ଏଁ, ଡ୍ୟାନ୍ସିଂରେ, ଭେରି ଗୁଡ। ଦେବୁ ସାର୍, ତମର ଲକ୍ଷ୍ୟ କଣ? Teacher, very good. Dance, very good. Teacher, very good. ସବୁ ଟିଚର ମାନେ ବହୁତ ଇନଫ୍ଲୁଏନ୍ସ କରି ରଖୁଛି ଛୁଆମାନଙ୍କୁ, ସମସ୍ତେ ଟିଚର, ଭେରି ଗୁଡ। ତମର କଣ ଲକ୍ଷ୍ୟ ଅଛି? ଏଁ, ଇଞ୍ଜିନିୟର। ଏବେ ଗୋଟେ ଇଞ୍ଜିନିୟର ବାହାରିଲା, ଏତେ ସବୁ, ଭେରି ଗୁଡ। ତମର?
Very good, very good. ନାମ କଣ? ଶ୍ରୀପତି। Very good. ତମର? Army, very good. ଯାଅ ଯବାନ, ଜୟ ଯବାନ। ବସ ପଢ। ତେଣୁକରି ଶୁଣ, ଟିଚର ବା ଡକ୍ଟର, ଇଞ୍ଜିନିୟର, ଆଉ ତୁମମାନଙ୍କର ଯୋଉ ଡ୍ରିମ୍ ଅଛି, ସେ ଡ୍ରିମ୍ ମାନେ ସ୍ମଲ୍ ସ୍ମଲ୍ କରେକ୍ସନ କଲେ ମାନେ ନିଜେ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ମୁଁ ଜଷ୍ଟ ସ୍ମଲ୍ କରେକ୍ସନ କଣ କଣ କହୁଛି, ଏଗୁଡ଼ା ସବୁ ମନେ ରଖ। ଅଲରେଡି ମୁଁ ଆଉ ଦୁଇ ତିନିଟା ଜିନିଷ କହିବାକୁ ଚାହୁଁଛି, interest and value and skill. Skill ଟିକେ ଟଫ୍ ହେଇଯିବ, ମୁଁ ଟିକେ ବୁଝେଇବା ପାଇଁ ଚାହୁଁନି ସ୍କିଲ୍ ବିଷୟରେ ଏବେ। These are all outcome. Maybe ଜଣେ ଭଲ ଡ୍ୟାନ୍ସର, ସେ skill, and I'm just not going more on skill. Skill ବିଷୟରେ ସେମିତି କିଛି ଦେଲେ ତ ମୋର ଭ୍ୟାଲୁ, ଇଣ୍ଟରେଷ୍ଟ, ଗୋଲ। ଇଏ ସବୁଠୁ ବଡ଼ ଫ୍ୟାକ୍ଟର ଏଜୁକେସନ। କରେଣ୍ଟ ଏଜୁକେସନ, ମାନେ ଆମମାନଙ୍କର ମନେ ରହିଥିବ କରେଣ୍ଟ ଏଜୁକେସନ ସିଷ୍ଟମ କଣ। ଆମେ ଯେତେବେଳେ ପାଠ ପଢୁଥିଲୁ, ବହୁତ ଭାଷ୍ଟ ସିଲାବସ ଥିଲା। 10, 9, 9 10 ର ପାଠ ପଢ, ଏକ୍ଜାମ ଗୋଟେ ଦିଅ। ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ କଣ କଲେ, 9 10 ଏକ୍ଜାମ ବନ୍ଦ କରିକି 10 ସବଜେକ୍ଟ ଓନ୍ଲି ଏକ୍ଜାମ କରିଛନ୍ତି। ତାପରେ ପିଲାଙ୍କୁ ଇଣ୍ଟରେଷ୍ଟ କରିବା ପାଇଁ ବହୁତ ସାରି free programming like dress, food, see all these things କଣ ପାଇଁ ଗଭର୍ଣ୍ଣମେଣ୍ଟ କରୁଛି, ତାର ବି ବହୁତ ବଡ ରିଜନ ଅଛି। ତାର ରିଜନ ଅଛି କଣ? ବହୁତ ସାରି ୟା ଉପରେ ବି ଆମେ ସମାଲୋଚନା ବି ହଉଛି ଯେ ଫ୍ରି ଗଭର୍ଣ୍ଣମେଣ୍ଟ ଦଉଛି, ବହୁତ ସାରି ଟିଚରକୁ ଏନଗେଜ କରିଦଉଛି, ଟିଚର ମାନେ ପାଠ ଭଲ ପଢେଇ ପାରୁନାହାନ୍ତି, ଇଏ କରିପାରୁନାହାନ୍ତି। But as a government is checking with the international model perspective, developed country, ଯେଟା country ଗୁଡ଼ା US and Europe, ସେ ସବୁ କଣ୍ଟ୍ରିକୁ ଫଲୋ କରିବା ଅନୁସାରେ ସେମାନେ ଏଜୁକେସନ ଗୋଟେ, ଏଜୁକେସନ is right. ମାନେ ଯେମିତି ଏଜୁକେସନ ରାଇଟ୍ ମାନେ ତୁମର ଯୋଉ ଆମର ନୀତିଦିନ ଆବଶ୍ୟକତା ଅନୁସାରେ ଯେମିତି ତିନିଟା ଜିନିଷ, ଫୁଡ, ଆଉ କଣ, ଖାଦ୍ୟ, ବସ୍ତ୍ର, ବାସଗୃହ, କରେକ୍ଟ? ସେଟା ବହୁତ ଇମ୍ପୋର୍ଟାଣ୍ଟ। ତା ସାଙ୍ଗକୁ ଗୋଟେ ସେମାନେ ଗଭର୍ଣ୍ଣମେଣ୍ଟ ଗୋଟେ ଫିଟମେଣ୍ଟ କଲେ ଯେ ଖାଦ୍ୟ, ବସ୍ତ୍ର, ବାସଗୃହ ହେଲେ ହବନି, ତମେ ଶିକ୍ଷା ଅଂଶ ଗୋଟେ ରେଡି ହେବ। ଏବେ ବି ସେଇଟା ଗୋଟେ ତମେ ପଢୁଛ ପ୍ରାୟ ସୋସିଆଲରେ ଥିବ ସେଟା, ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, କରେକ୍ଟ ନା? ମୁଁ କରେକ୍ଟ ମି, ସୋସିଆଲ ଟିଚର ଅଛନ୍ତି ତ। ତେଣୁ ଶିକ୍ଷା, right to education is now main motto for the government. ତ how bring the right to education mass? ମାନେ ଜଣେ ପିଲା ଘରେ ପାଠ ପଢିବା ପାଇଁ ଆସିବା ପାଇଁ ଅପରଚୁନିଟି ନାହିଁ, ପିଲା ବାପାଙ୍କର ଇନକମ୍ କମ୍, ଇଏ କମ୍, ସ୍କୁଲ ଆସିବା ପାଇଁ ଅପରଚୁନିଟି, ଗଭର୍ଣ୍ଣମେଣ୍ଟ ବହୁତ ସାରା ଫ୍ରି ସ୍କିମ୍ ଲଞ୍ଚ କରୁଛି। But the free scheme, no fees, you cannot pay any money, come school and creating the attractive environment in the school. ମୋ ସ୍କୁଲ ଅଭିଯାନ ଫଭିଯାନ ବିଷୟରେ ସବୁ, ମାନେ ଆମେ ଯେତେବେଳେ ସ୍କୁଲ, ଏଇଠି ମୋର ସପ୍ତମ ଶ୍ରେଣୀ, ମୁଁ ଏଠି ବୋର୍ଡ ପରୀକ୍ଷା ଦେବା ପାଇଁ ଆସିଲି, ଆଜବେଷ୍ଟର ଘର ଥିଲା, ଏବେ ସବୁ ବିଲ୍ଡିଂ ବିଲ୍ଡିଂ ହେଲା। ତେଣୁ ଆଟ୍ରାକ୍ଟ କରାଯାଉଛି। ଏଥିରେ ଗଭର୍ଣ୍ଣମେଣ୍ଟ ବି ୱାର୍ଲଡ ବ୍ୟାଙ୍କ ପାଖରୁ ଫାଇନାନ୍ସ ଆଣୁ, ଲୋନ ଆଣୁ, ଯାହା ବି ଆଣୁ, କିନ୍ତୁ ଆଟ୍ରାକ୍ଟ କଣ ପାଇଁ କରୁଛି? ତୁମେ ଭଲ ଇନଫ୍ରାଷ୍ଟ୍ରକ୍ଚର ହେଲେ ପିଲା ଇଣ୍ଟରେଷ୍ଟ ହେବେ ସ୍କୁଲ ଆସିବା ପାଇଁ। ତା ସାଙ୍ଗରେ କଣ ହଉଥିଲା ଆଗରୁ? ପ୍ରାଇଭେଟ ସ୍କୁଲ, ସିଟି ବଗେରାରେ କଣ ପ୍ରାଇଭେଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ। ତ ପ୍ରାଇଭେଟ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଭଲ, ପିଲା କମ୍ପେୟାର କଲେ ଯେ ଦେଖ, ମୋ ଆଉ ଏକ୍ସ ସାଙ୍ଗର ଭାଇ ଯାଉଛି, ମାନେ ସାଙ୍ଗ ପିଲାଟା ଯାଉଛି କନଭେଣ୍ଟ ସ୍କୁଲ, ମୁଁ ଯାଉଛି ଲୋକାଲ ସ୍କୁଲ, ଏଜବେଷ୍ଟର, ମୋ ପାଠ ପଢା ଉପରେ ଗୋଟେ ଫିଲ୍ ଆସିଯିବ ନା। ତେଣୁ ଗଭର୍ଣ୍ଣମେଣ୍ଟ ଯେ ସ୍କିମ୍ ଲଞ୍ଚ କରିଛି ଗୋଟେ ଭଲ ଥଟ୍ ପ୍ରୋସେସ ପାଇଁ, ତାକୁ କେବେ ମିସୟୁଟିଲାଇଜ କରିବନି। ଆଉ ଥଟ୍କୁ ସବୁବେଳେ ବଜାୟ ରଖିବ ଯେ ଏଇଟାକୁ ଯେବେ ଗଭର୍ଣ୍ଣମେଣ୍ଟ ଆମକୁ ଏତେ ଫ୍ରି ଦଉଛି, ଏସବୁ ଜିନିଷ ଦଉଛି, ଆମେ ଗଭର୍ଣ୍ଣମେଣ୍ଟକୁ କେମିତି ରିଟର୍ନ କରିବା, କରେକ୍ଟ ନା? ଗଭର୍ଣ୍ଣମେଣ୍ଟ ତ ଫ୍ରି ଅଫ କଷ୍ଟରେ ତ ରାନ୍ ହବନି। ଏଠି ରୋଡଟା ହବ, ସେଠି ଦେଶରେ ଯୁଦ୍ଧ ହେଇଗଲା କି ଆଟାକ୍ କଲା, ଖାଲି ଫ୍ଲଡ ହେଇଗଲା, ଆମେ ତ ଗୋଟେ ଫ୍ଲଡ ଏଫେକ୍ଟେଡ ଏରିଆ, ତ ରିଲିଫ ଗୁଡା ତ ଫ୍ରି ତ ଆସିବନି, ତମରି ପାଖରୁ ରିଟର୍ନ ଯିବ। ତମେ ଚିନ୍ତା କର, ତମକୁ ଏତେ ଫ୍ରି ଦେଲା ପରେ ତୁମେ ଯଦି ପାଠ ନ ପଢିବ, ଭଲ ମଣିଷ ନ ହବ କି ଭଲ ଟ୍ୟାକ୍ସ ଯୋଉ ନ ଦେବ, ତାହେଲେ ଗଭର୍ଣ୍ଣମେଣ୍ଟ ଫେଲ ହେଇଯିବ, କରେକ୍ଟ ନା? It is true or false? ତେଣୁ ଗଭର୍ଣ୍ଣମେଣ୍ଟର ଇନକମ୍ କଣ? ତମରି ମାନେ ଇନକମ୍। ଗଭର୍ଣ୍ଣମେଣ୍ଟ ପାଇଁ our young population is asset, correct? Asset ମାନେ ସେମାନେ କଣ୍ଟିନ୍ୟୁଅସଲି ତୁମେ ଯଦି ଟ୍ୟାକ୍ସ ଦବ, ଗଭର୍ଣ୍ଣମେଣ୍ଟ ଚାଲିପାରିବ। ତେଣୁ ଗଭର୍ଣ୍ଣମେଣ୍ଟ ଇନଡାଇରେକ୍ଟଲି ତୁମ ଉପରେ ପଇସା, ଆମର ଯେମିତି କୋଉଠି କୁହନ୍ତି RD ଫାରଡି ଶୁଣିଥିବ ନା, ଘରେ ରଖନ୍ତି ପୋଷ୍ଟ ଅଫିସରେ ପଇସା। ଗଭର୍ଣ୍ଣମେଣ୍ଟ ତୁମ ଉପରେ ପଇସା ଲଗାଉଛି। ପଇସା କେଉଁ ଅନୁସାରେ ରିଟର୍ନ ନବ ଗଭର୍ଣ୍ଣମେଣ୍ଟ? ତୁମେ ଭଲ ମଣିଷ ହେଲେ ଡକ୍ଟରଟେ ହବ, କୋଟିଏ ଟଙ୍କା, ଲକ୍ଷେ ଟଙ୍କା ଦରମା ପାଇବ। ଲକ୍ଷେ ଟଙ୍କା ଦରମା ପାଇଲେ ତୁମେ 10% ଟ୍ୟାକ୍ସ ଦବ। 10,000 ଟଙ୍କା ମାସକୁ ଦବାକୁ ପଡିବ ନା ଗଭର୍ଣ୍ଣମେଣ୍ଟ। ତେଣୁ 10,000 ଟଙ୍କା ଦବ। ଏବେ ତ ତୁମକୁ କେତେ ଟଙ୍କା ରଖିବ? ଏବେ ମିନିମମ୍ ସେମାନେ ଇନଭେଷ୍ଟ କଲେ ସବୁ ପିଲା ଉପରେ। ଏଇ ଭିତରେ ପିଲା ଯଦି 50ଟା ପିଲା ଡକ୍ଟର ବାହାରିଲେ କି 10ଟା ପିଲା ଇଞ୍ଜିନିୟର ବାହାରିଲେ, 20ଟା ପିଲା ବାହାରିଲେ, ସେମାନଙ୍କ ପାଖରୁ ସେ ପଇସା ସେଠିକି ଯିବ। ତେଣୁକରି ଏଇ ଜିନିଷଟା କାଲିକି ସେକେଣ୍ଡ ପିଲା ପାଇବ କି ସେକେଣ୍ଡ ମାନେ 10 ବର୍ଷ ପରେ ଯେ ପିଲା ଆସିକି ପାଇବ। କାଲିକି ଯେ ଗଭର୍ଣ୍ଣମେଣ୍ଟ ପାଖରେ ପଇସା ନାହିଁ, କଣ କରିବ? ସବୁ ଫ୍ରି ସ୍କିମ୍ ବନ୍ଦ। ସବୁ ଫ୍ରି ସ୍କିମ୍ ବନ୍ଦ ହେଇଗଲେ କଣ ହବ? ତାହେଲେ ଯଦି ସବୁ ଫ୍ରି ଥିବ, ତାହେଲେ ପ୍ୟାରେଣ୍ଟ ଏଫୋର୍ଡ କରିପାରିବେନି। ମାନେ ଯୋଉ ଫ୍ରି ସ୍କିମ୍ ଏବେ ୟୁଟିଲାଇଜ କରୁଛ, ତମ ଯୋଉ ଗାଁରେ ପିଲା ବଢିବେ, ସେମାନଙ୍କ ପାଇଁ ଏ ଫ୍ରି ସ୍କିମ୍ ଆସିବା ବୋଲେ ତୁମମାନଙ୍କର ସାହାଯ୍ୟ ନିହାତି ଦରକାର। ତୁମମାନଙ୍କର ସାହାଯ୍ୟ କଣ? It is like a RD। ମାନେ RD ରେ ଆମେ 1000 ଟଙ୍କା ରଖିଛୁ, ଆମେ ଏକ୍ସପେକ୍ଟ କରିବା 10 ବର୍ଷ ପରେ 2000 ଟଙ୍କା ହବ। 10 ବର୍ଷ 2000 ଟଙ୍କା କେମିତି ହବ? ତୁମକୁ ପ୍ୟାଣ୍ଟ ସାର୍ଟ, ଭଲ ମନ୍ଦ ଖାଇବା ପିଇବା ପାଇଁ ଯୋଉ ଖର୍ଚ୍ଚ ହଉଛି, ଧର ଗୋଟେ ପିଲା ହିସାବରେ ଗଭର୍ଣ୍ଣମେଣ୍ଟ ପ୍ରାୟ ଲମସମ first standard to 10th standard ପର୍ଯ୍ୟନ୍ତ ଲମସମ କାଲକୁଲେସନ ତୁମେ ନିଜେ ବି ମିଲ୍ ମେ ବି ଟିଚର ମାନଙ୍କ ପାଖରେ ସେ କାଲକୁଲେସନ ଥିବ ଆଣ୍ଡ ଲମସମ 50,000, 60,000 ଖର୍ଚ୍ଚ କରୁଥିବ। ମୁଁ ଜଷ୍ଟ ରଫ୍ କାଲକୁଲେସନ କରୁଛି, ମୁଁ ଜାଣିନି ଅଣ୍ଡା, dress, cycle, just I heard because some of the ମାନେ ଗଭର୍ଣ୍ଣମେଣ୍ଟ ଯୋଉ ସୋସିଆଲ କାର୍ଯ୍ୟକ୍ରମ ରୁହେ, ଆମେ କେତେବେଳେ କେତେବେଳେ ମୁଁ ପାର୍ଟିସିପେଟ କରିନି, ବଟ୍ ୟୁଟ୍ୟୁବ ମିଡିଆ ଫିଡିଆରେ ମୁଁ ଦେଖିଛି ସବୁବେଳେ ଯେ ଗଭର୍ଣ୍ଣମେଣ୍ଟର ଶିକ୍ଷା ବଜେଟ 1000 କୋଟି ଟଙ୍କା। ଶିକ୍ଷା ବଜେଟ ମାନେ କଣ? ଟିଚରଙ୍କର ଖାଲି ଦରମା ତ ନୁହେଁ। ଶିକ୍ଷା ବଜେଟରେ ସ୍ପୋର୍ଟସ ଡେ ହବ। ଆମ ବେଳେ ସ୍ପୋର୍ଟସ ଡେ ହବ ତ ଆମକୁ ଚାନ୍ଦା କରୁଥିଲୁ। ଏବେ ପ୍ରାୟ ସଂସ୍କୃତ ଚାନ୍ଦା ନାହିଁ ପ୍ରାୟ, କରେକ୍ଟ? ଚାନ୍ଦା ନାହିଁ ନା? ଆମ ବେଳେ ଆମେ ଚାନ୍ଦା ଦଉ। ତ ଏଇସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଏବେ ତୁମମାନଙ୍କ ଉପରେ ଇନଭେଷ୍ଟ କରୁଛି ଆଉ ଗଭର୍ଣ୍ଣମେଣ୍ଟ ତମ ପାଖରୁ ଏକ୍ସପେକ୍ଟ କରିବ ସବୁ। ତେଣୁ ତୁମେ ଜିନିଷ ଭାବନି ମତେ ସବୁ ଫ୍ରି ମିଳୁଛି, ମୁଁ ତ ଫ୍ରି ନବା ପାଇଁ 2 ମାସ ସ୍କୁଲ ଯିବି, ତାପରେ ଆଉ ସ୍କୁଲ ଯିବି। ସେମିତି ହେଲେ ବହୁତ, this is something called uncultured behaviour. ତମ ଉପରେ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟ କରୁଛି, ତମେ କେମିତି ଗଭର୍ଣ୍ଣମେଣ୍ଟକୁ ରିଟର୍ନ ଦବ? ଯେ ଏନିୱେ ଗଭର୍ଣ୍ଣମେଣ୍ଟ ତମ ପାଖକୁ ଯେମିତି ହେଲେ ନେଇ ନବ। କେମିତି ନବ ଚିନ୍ତା କର। ତମେ ଭଲ ମଣିଷ ନହେଲେ ବି ଗଭର୍ଣ୍ଣମେଣ୍ଟ ନବ ତମ ପାଖରୁ। ହଁ, କେମିତି ନବ? ହଁ।
ସେଥିରେ ମଧ୍ୟ ଟ୍ୟାକ୍ସ।
ତେଣୁ ତମେ ଯଦି ଜିନିଷ ପତ୍ର କିଣିବାକୁ ପଡେ, ଜିନିଷ କିଣିବ, ତାପରେ GST ଦବ। ସେ ପୁଣି କାଲି ଛୋଟ ବେପାରଟେ କିଣିବ, ବାଇକଟେ କିଣିବ, ତାପରେ ରୋଡ ଟ୍ୟାକ୍ସ ଦବ। ସବୁ ଜିନିଷ ତମେ ଗଭର୍ଣ୍ଣମେଣ୍ଟ ପାଖରୁ ନବ। ବଟ୍ ସେଇ ଛୋଟ ସବୁ ଜିନିଷ କରିବା ପାଇଁ ହେଲେ ତମ ପାଖରେ ଟିକେ ଏଇ ଜିନିଷଟା ଟିକେ ଦରକାର, correct? Right to education, right to knowledge is very very important factor. ତ ରାଇଟ୍ ଟୁ ଏଜୁକେସନ ଯେତେବେଳେ ହବ, ତୁମେ ସ୍କିଲ୍ ହବ। ସ୍କିଲ୍ଡ ହେଲା ପରେ ତୁମେ ଡକ୍ଟରଟେ ହେଲ କି ଇଞ୍ଜିନିୟରଟେ ହେଲ, ଯାହା ବଡ ମଣିଷଟେ ହେଲ, just forget about doctor, engineer, ଯୋଉ ଭଲ ମଣିଷ ହବ, ସେଇ ଭଲ ମଣିଷ ହେଇସାରିଲା ପରେ ତମେ ସୋସାଇଟିକୁ କଣ୍ଟ୍ରିବ୍ୟୁଟ କରିବ। ଆମର ଫ୍ୟୁଚର ସାଇକେଲ, ଏଟା ପୁରା ସାଇକେଲ, ଆମ ଫ୍ୟୁଚର ସେଇ ରାଇଟ୍ ଏଜୁକେସନ ସବୁବେଳେ ପାଇପାରିବ। Just look for 10 year, 15 year before, maybe some of the you people are not, ତୁମ ବାପା ମା ବି ସେୟାର କରିଥିବେ, ୟାର ଆମେ କେମିତି ସ୍କୁଲ ଯାଉଥିଲେ, ଆମେ ତ ଗୋଟେ ପ୍ୟାଣ୍ଟ ସାର୍ଟ ସେଇ ସ୍କୁଲର ମାମୁଁ ଘରର ଫଙ୍କସନରେ ପିନ୍ଧି ଯାଉଥିଲୁ, ସ୍କୁଲ ବି ଯାଉଥିଲୁ, କରେକ୍ଟ ନା? ବଟ୍ ତମର ସେମିତି ଅପସନ ନାହିଁ। Government is giving affording you କି ଭାଇ ତୁମେ ଆଉ school dress is different, your dress is different and everything are very very clear message to everyone. ତେଣୁ ଜିନିଷ be ready for that. This type of the culture should be continued. Now how to continue? You have to be, the school have a responsibility to generate more and more doctor, engineer, whatever you want, the future need, correct? So what are the many doctor, engineer, what are the things? I'm just as a good dancer, film star, artist, drama, whatever the career. I'm just maybe when once I get a free another time, so I can go to the detail on career counseling of the based on the students need structure, and this maybe they will help me the who is interested which area, and maybe you can plan next classes after maybe 2 to 3 months, after 3 months. But My worried is that before doing these are all these things, ତୁମର ଯୋଉ ଏଜୁକେସନଟାକୁ କେମିତି ସାଇକେଲ ମେଣ୍ଟେନ କରିବ, ତୁମର ଏଫର୍ଟ ନିହାତି ଦରକାର। ତେଣୁ ମେନ୍ ତିନି ଚାରିଟା ଜିନିଷ ମୁଁ ଟେକ୍ ହୋମ୍ କରିବା ପାଇଁ ଚାହୁଁଛି। ମେନ୍ ମେସେଜ ହେଲା, ତୁମର ଲଞ୍ଚ ବ୍ରେକ୍ କେତେବେଳେ? ଗୋଟେ 1:15। ଲଞ୍ଚ ବ୍ରେକ୍ ହେଇଗଲା, ସମସ୍ତେ ଟାୟାର୍ଡ ଟାୟାର୍ଡ ଲାଗିଲା ନା କଣ? ତାହେଲେ କେତେ ମିନିଟ୍ ଆଉ ଟାଇମ୍ ଦେଇପାରିବ? 15 ମିନିଟ୍? 1:30ରେ ହବ, ଚଳିବ? ପକ୍କା ସମସ୍ତେ ହଁ କୁହେ। Yes, very good. ତେଣୁକରି ଯଦି ଆମେ ସାମାରି କିଛି କରିଦବା, ବହୁତ ଗୁଡା ଖେଚେଡି ହେଇଗଲାଣି। କାହିଁକି ପିଲାମାନେ ଖାତା ପେନସିଲ ନେଇଛନ୍ତି, କାହିଁକି ଖାତାରେ ଲେଖିଲା ଭଳିଆ କିଛି କହିନି। Is true? ମାନେ ମୁଁ ଟ୍ରାଏ କରୁଛି repeatedly, you people listen carefully and make it something practice and practically make it happen. Practically ଗୋଟେ ମେସେଜ କଣ? Start read more. No, sorry. First you start with the ଲକ୍ଷ୍ୟ. Then once you reach to the clear vision, see, maybe what I rightly say, current generation, one cricketer also is actor, correct? And one sportsman is a cricketer, and one actor also good scientist. Yes, there is a skill available people are there. Sushant Singh Rajput is a very expert, is a IIT, and maybe another lot of good. There is something inherent people birth with this. There are some IIT and also a very, very good actor. Because see, the whatever you want to become, end of the day you ମାନେ ଯାହା ବି ତୁମେ ଟିକେ ହବ କି ଯାହା ବି ତୁମେ କରିବ, ଯେ ରାଇଟଲି ଏକ୍ଜାମ୍ପଲ କଲେ ଯେ ତୁମେ ଡ୍ରେସଟା ପିନ୍ଧିବ, ତାର ଫ୍ୟୁଚର କେମିତି ପିନ୍ଧିବ, ତାର ଗୋଟେ ସାଇକେଲ ତୁମ ଇନକମରେ ହିଁ ସେଟା ଆସିବ। ସେଇଭଳିଆ ତୁମେ ଯଦି ଗୋଟେ ଭଲ ଡକ୍ଟର ହବ କି ଭଲ ସାଇଣ୍ଟିଷ୍ଟ ହବ, ସେ ଡକ୍ଟର ତ ଇଣ୍ଟରାକ୍ଟ ହବ ଲୋକଙ୍କ ସହିତ। ସେଇ ଭଲ ଡକ୍ଟରଟି ଗୋଟେ ଇଣ୍ଟରାକ୍ସନ ହେଇଥାଏ ତ ସେ ବି ଗୋଟେ ଭଲ ଆର୍ଟିଷ୍ଟ ହେଇଥାଏ। ଦେବ ସାର ଗୋଟେ ଭଲ ଟିଚର, ଭଲ ଲେଖକ, ଭଲ ଡ୍ରାମା ବି କରୁଛନ୍ତି କେମିତି। ତେଣୁ these are all these things, skill. ସେ କିଛି ଜିନିଷ ସେ ବି ଇଣ୍ଟରନାଲି ପ୍ରାକ୍ଟିସ କରୁଥିବେ, କିଛି ଆପେ ଆପେ ତ ଆସିବ। ତାପରେ ଧୀରେ ଧୀରେ ଯେତେବେଳେ ତମକୁ ଫ୍ରି ଟାଇମ ମିଳିବ, ତୁମେ ଆଉ କିଛି ପ୍ରାକ୍ଟିସ କରିପାରିବ। ଏବେ ସେ ସବୁ ଜିନିଷ କରିବା କିଛି ଆବଶ୍ୟକତା ନାହିଁ। Focus 8, 9, 10, 11, correct? This 4 year, 5 year if you invest, maybe this is the great part of your life. In this 4 year, maybe ନବମ, ଦଶମ, କଲେଜରେ +2, 4 year is decide you life of maybe 4 year means 20 you completed plus 2, am I right? 18, correct, 18. Maybe you need to be spent 14, 15, 16, 17, most 17, maybe 18. So if you invest 4 year, then lump sum I just put into the 20 year. If you live, if you survive up to 65, 70 year, then another 50 year life can be. So which in the great, ମାନେ ତମେ 50 ବର୍ଷର ମାନେ ଜୀବନଟାକୁ କେମିତି ବନେଇବ, 5 ବର୍ଷ ହିଁ ତୁମକୁ ଡିସାଇଡ କରିବ। Is it true? ତାହେଲେ କୋଉଟା ଇମ୍ପୋର୍ଟାଣ୍ଟ ଦିନ, ସେଟା ନିଜକୁ ନିଜେ ହିଁ ଫିଲ୍ କରିବ ଯେ ମୁଁ ଆଜି ମା ଡାକୁଛି, ଟିଚର କହୁଛନ୍ତି, ମୁଁ ଶୁଣୁନି, ହେଲା, କିନ୍ତୁ ସେଇଟା ମୋର 50 ବର୍ଷ ଜିନ୍ଦଗି ଉପରେ ଇମ୍ପାକ୍ଟ କରିବ। 50 ବର୍ଷ ଜିନ୍ଦଗି ଇମ୍ପାକ୍ଟ କରିବ ମାନେ ତୁମେ ଚିନ୍ତା କରିପାର ଯେ 50 year I am becoming a, I cannot just as a common man or I am becoming a great man. Then ତମେ ସମସ୍ତେ କିଛି ଆରେ ସିଏ ତ କମନ ମ୍ୟାନ୍, ସେ ବାଙ୍ଗାଲୋରରେ ଯାଇକି ସେଠି ବହୁତ ଭଲ କାମ କରୁଛି, ଗାଁରେ ଦି ତିନିଟା ବିଲ୍ଡିଂ ବନେଇଲା। ସେ somewhere he got the good fitment, is fitted there better, it is not 100%, correct? Lot of cases not yes. Is it true? ସବୁ ପିଲା, କିଛି ଲୋକ ପିଲା ଯାଇଛନ୍ତି ବାଙ୍ଗାଲୋରରେ, ଭଲ ମେବି ସେମାନେ କେମିତି ଗୋଟେ ଭଲ ଜାଗାରେ ପଶିଛନ୍ତି, ମାଲିକ ଭଲ କାମ ସେଠି କରୁଛନ୍ତି, ତାର ମାଲିକ ପାଖରୁ ଆଣିକି ପଇସା ପତ୍ର ଆଣିକି ଭଲ ଗାଁରେ ଟିକେ ଦି ତିନି ତାଲା ଘର ବନେଇ ଦଉଛନ୍ତି। ସମସ୍ତେ କହୁଛନ୍ତି ଆଉ ସେ ପିଲା ତ ଏତେ ହାଇସ୍କୁଲ ଫାଇସ୍କୁଲ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ ନାହିଁ, ସେକେଣ୍ଡ କ୍ଲାସ ନାହିଁ, ଏମିତି କରିକି ସେ ତ ଭଲ କମାଉଛି, ତୋର ଏତେ ପାଠ ପଢିବାରେ କଣ? କରେକ୍ଟ ନା? ତେଣୁକରି ସେସବୁ ଜିନିଷକୁ ଏକ୍ଜାମ୍ପଲ କେବେ ନବନି। ସେସବୁ ଏକ୍ଜାମ୍ପଲ ତମକୁ ବହୁତ ଖାଇଦବ, it will kill you. Just one balloon pin ଫାଟିବା ପାଇଁ ଏକ ପିନ୍ ଦରକାର। କେତେ ବଡ ବେଲୁନ, ଗୋଟେ ପିନ୍, ଗୋଟେ ନଖଟି ଲାଗିଲେ ଫାଟିଯିବ। ତେଣୁକରି this is something the purpose.
ତେଣୁ 5 ବର୍ଷର 50 ବର୍ଷ ଜିନ୍ଦଗି ଡିସାଇଡ୍ କରିବ ତୁମେ କେମିତି ଚାଲିବ। ତେଣୁକରି ମୁଁ କ୍ରିଟିକାଲି କହୁଛି, ତୁମର ଯୋଉ interest section is very very key role play କରିବ, ହେଲା। ଇଣ୍ଟରେଷ୍ଟକୁ କେମିତି 100%ରୁ 200% କରିବ, ତାକୁ ତା ଉପରେ ୱାର୍କଆଉଟ କରିବ। ଏବେ another big issue, your teenage, that factor also very very danger for all of us. That also you need to create more, more and more, more and more disturbance factor irrespective to the peer pressure. That also you need to be fitment to fix your understanding, fix your thought is very very dangerous. So first focus yourself, then ମାନେ interest କୁ create କର, interest ରୁ own value ନିଜେ ରଫ୍ ରେ ବନାଅ। If someone maybe Dev sir ଙ୍କ କହିଦେବି, already ଅଛି in this photograph, you can keep with you mostly time in your life. It will help you to how I will make my career, what is my vision, and homework for everyone. Already maybe lump sum 45 minutes କଥାବାର୍ତ୍ତା ହେଲେନି। Homework is this, maybe Dev sir can ମାନେ ତମମାନଙ୍କୁ help କରିବେ। ତମେ ନିଜର ଗୋଲ ରେ ଦୁଇ ତିନିଟା ଲାଇନ ଲେଖ ଆଣ୍ଡ ଇଣ୍ଟରେଷ୍ଟ କୁ କେମିତି ଫିକ୍ସ କରିବ ତାର ଦୁଇ ତିନିଟା ଲାଇନ ଲେଖ and keep pasted and keep with you always. ନିଜ ପକେଟରେ ରଖ, ଇଏ ମୋର ଗୋଲ, ଇଏ ମୋର ଇଣ୍ଟରେଷ୍ଟକୁ ମୁଁ ଫିକ୍ସ କେମିତି କରିବି, କଣ କଣ କରିବି, ଇଏ ମୋର vision and this is my goal. So one, two, three, four, it is outcome. This is the career. So maybe make it one small card type or paper type, just put into one place and write it and ask Devu sir for 2 minutes, "Sir, ମୁଁ ଏଇ ଜିନିଷ ଉପରେ ଫୋକସ୍ କରିବା ପାଇଁ ଚାହୁଁଛି, ସାର୍, ମୋତେ ସପୋର୍ଟ କରନ୍ତୁ, କେମିତି ମୁଁ ଆଗକୁ ନେବି।" Is it true? Correct, Devu sir? ତ ମୋର କହିବା ଅନୁସାରେ ତ ଯୋଉ ଚାରିଟା ଜିନିଷ ତମମାନଙ୍କୁ ମୁଁ ଏବେ କହିଲି, ସମସ୍ତେ ଲେଖ, goal, value, vision and skill. ତ ତମେ ସମସ୍ତେ ଗୋଟେ ପେପର ରଖିକି ପିଲାମାନେ, ଦେବ ସାର୍ଙ୍କ ଇଣ୍ଟରେଷ୍ଟ ଅଫ ଟାଇମରେ କେତେବେଳେ ଆସିବ, ଦେବ ସାର୍ଙ୍କ ସହିତ କଥା ହବ କି ସାର୍, ମୁଁ ଏଇ, not write more than half page, one page ଦରକାର ନାହିଁ, ଜଷ୍ଟ ଟୁ ଥ୍ରୀ ଲାଇନ୍ ଇଚ୍ରେ, ଓଡ଼ିଆରେ, ଯୋଉ ଲାଙ୍ଗୁଏଜ ତୁମେ କମ୍ଫର୍ଟେବଲ ଲେଖିବ। ତମ ଦେବ ସାର୍ ନିହାତି ଉପରେ ତା ଉପରେ ସପୋର୍ଟ ଦେବେ। ଆଣ୍ଡ ମୁଁ ଆକ୍ଚୁଆଲି ମୁଁ ଦେବ ସାର୍ଙ୍କୁ ମୋ ନିଜ ଇଣ୍ଟରେଷ୍ଟ କଲି, ମୁଁ ଆସି ପିଲାଙ୍କ ସେଠି କଥାବାର୍ତ୍ତା ହେବି। ସେମାନେ ମୋ ସାନ ଭାଇ, ସେ ମାଉସୀ ମୋ ଭାଇ ସେ। ଆଉ ସେ ମୁଁ ତାଙ୍କୁ କହିଲି ଯେ ମୁଁ ଭାଇ, ମୁଁ ଖୋଜୁଥିଲି ସାର୍ଙ୍କୁ, କେହି ଜଣେ ଆସିବ, ମୁଁ ପଚାରି ପାରୁନଥିଲି ତମକୁ। ମତେ ବହୁତ ଇଚ୍ଛା ଥିଲା ତମ ପିଲାଙ୍କୁ ଟିକେ ଏଇଭଳିଆ ବାହାର ଲୋକଙ୍କ ଟିକେ କଥାବାର୍ତ୍ତା ଶୁଣିଲେ ଭଲ ଲାଗିବ। ତେଣୁକରି ମୁଁ ଇଣ୍ଟରେଷ୍ଟ ନେଇ ଯଦି ମୁଁ ବି ଏଫର୍ଟ ଦେବି, ଯଦି କିଛି ଜାଗାରେ ମତେ ବି କିଛି କିଛି ଜିନିଷ ମାନେ it is not help, it is something to be my responsibility to be, I also need to be contribute to society as I rightly say. ମତେ ଗୋଟେ ଜିନିଷ ଫିଲ୍ କଣ ହେଲା କି ଯେ ପ୍ରତିବର୍ଷ ଭଲ ପିଲା 10 ଜଣ ବାହାରନ୍ତୁ, ସେମାନେ ଭଲ। ଆମେ ଦହମଟାରେ ଗୋଟେ ହାଇସ୍କୁଲ, ବାରବାଟୀରେ ଗୋଟେ high school, maybe it is the periphery of 7,000 population, correct? Sorry, ତ 7,000ରେ ଆମେ ଚାହୁଁଛୁ କି ଆଟଲିଷ୍ଟ
ଦୁଇଟା ପଞ୍ଚାୟତ 10,000।
10,000, ଦିଟା ପଞ୍ଚାୟତ, 10,000 ପପୁଲେସନରେ ଦିଟା ହାଇସ୍କୁଲ। ଦିଟା ହାଇସ୍କୁଲର ଆମର ଏକ୍ସପେକ୍ଟେସନ। ଆଜି ପାଖ ପାଖରେ ହାଇସ୍କୁଲ ନାହିଁ, ସେ ପିଲାମାନେ ଆସୁଛନ୍ତି। ମୋଷ୍ଟଲି 20,000 ପପୁଲେସନ ସର୍ଭିସିଂ ଦିଟା ସ୍କୁଲ। ତେଣୁ as I am as a student of this location, ତ ମୁଁ ଭାବିଲି ପିଲାଙ୍କୁ କିଛି ଜିନିଷ ଗୋଟେ ଇନଫ୍ଲୁଏନ୍ସ କରିକି ସେମାନେ ଗୋଟେ ନେକ୍ସଟ ଲେଭେଲ ଭାବନ୍ତୁ and they can also create good environment and they can understand that yes, I want to becoming a good vision doctor or scientist. See, good artist, good. I do mono act here two three times. I'm also get some first prize and maybe there was a colony mono act କରିକି state level ବି ଯାଇଛି। And because the school ଗୋଟେ ଜିନିଷ ଗୋଟେ ତାର ଗୋଟେ attachment ଅଲଗା ଥାଏ। ତେଣୁ ତାକୁ ଗୋଟେ ଯିଏ ଫିଲ୍ କରିବ, ସେଥିପାଇଁ ମୁଁ ପ୍ରଥମ ଭାବିଥିଲି ତୁମମାନଙ୍କ ସହିତ ଯୋଉ କ୍ୟାରିୟର କାଉନସିଲିଂ, ବହୁତ ହାଇ ଫାଣ୍ଡୁ ଡାଇଲଗ କରି କଥାବାର୍ତ୍ତା ହେଲି।
ତାପରେ ମୁଁ ଜଷ୍ଟ ଆଜି ମାଇଣ୍ଡ ସକାଳେ ଚେଞ୍ଜ କଲି, ମାନେ ଅବଜେକ୍ଟିଭ ସ୍କୁଲ ଛୁଆଙ୍କୁ କାହିଁକି ସ୍କୁଲ ଆସିବା, କଣ ହବା, ମାନେ ଆମେ କନେକ୍ଟ ଭଲ ଭାବରେ କରିପାରିବୁ, ସେଇ ଅନୁସାରେ ମୁଁ ଚେଞ୍ଜ କରିଦେଇକି ମାନେ ଆମେ କଥାବାର୍ତ୍ତା ହେଇଥିଲୁ କାଉନସିଲିଂ, ସେ ବି ଖୁସି ହେଇଗଲେ, କ୍ୟାରିୟର କାଉନସିଲିଂ ବହୁତ ଭଲ କଥା। ଆଉ ତାପରେ ଭାବିଲି ସେଗୁଡ଼ା ସବୁ ହାଇ ଫାଣ୍ଡ ଜିନିଷ ଗୁଡ଼ା, ବଡ଼ ବଡ଼ କଥା ବି, ତମେ ଇଞ୍ଜିନିୟର ହବ, ତୁମେ ଡକ୍ଟର ହବ, ସେସବୁ ଜିନିଷ। ବଟ୍ ନେକ୍ସଟ ମୁଁ ଯେମିତି କମେଣ୍ଟ କରିଛି, ନେକ୍ସଟ ଉପରେ କରିବା। ତମେ ନିଜେ ଏତିକି ଜିନିଷ କର। ଆଉ thank you everyone listening patiently. ଧନ୍ୟବାଦ, ଧନ୍ୟବାଦ। ଓକେ।
ମୁଁ ଭାବୁଛି ଯେ ତୁମେମାନେ ଯୋଉ ଗୋଟା ଗୋଟା କ୍ଲାସ ହେଲା, କିଛି ଶିକ୍ଷା ଗ୍ରହଣ କରିଥିବ ନିଶ୍ଚିତ। କ୍ୟାରିୟର କାଉନସିଲିଂ ଗୋଟେ ସମୁଦ୍ର। ଯଦି ବର୍ଷର ପ୍ରତିଦିନ ଚାଲିବ କ୍ୟାରିୟର କାଉନସିଲିଂ କ୍ଲାସ, ତଥାପି ସରିବନି। କାହିଁକିନା କ୍ୟାରିୟର ଗୋଟେ ଜିନିଷ, ତାର ସ୍କୋପ ମାନେ ପରିସର, ତାର ପରିସରଟା ଗୋଟେ ନିର୍ଦ୍ଦିଷ୍ଟ ନୁହେଁ। ଆମେ ଦୁଇ ଚାରିଟା କଥାକୁ ବୁଝୁଛେ ଯେ ତୁମେ ବଡ଼ ହେଲେ କଣ ହବ, କିଏ କହିବ ଡକ୍ଟର ହେବି, କିଏ କହିବ ଇଞ୍ଜିନିୟର ହେବି, କିଏ କହିବ ଟିଚର ହେବି, କିଏ କହିବ ଆର୍ମି ହେବି, କିଏ କହିବ ଖେଳାଳି ହେବି। କିନ୍ତୁ କେତେ ପ୍ରକାର ପ୍ରଫେସନ ଅଛି, କେତେ ପ୍ରକାର ଚାକିରି ଅଛି, ବେଳେବେଳେ ଚିନ୍ତା କଲେ ସମୁଦ୍ର ଭଳିଆ ଲାଗିବ, ଅନନ୍ତ ସମୁଦ୍ର। କିନ୍ତୁ ଆମେ ଯାହା ବି ହବା ବେଷ୍ଟ ହବା, ବାରମ୍ବାର ଯାହା ବି ହବା ଆମେ ବେଷ୍ଟ ହବା। ତେଣୁ ଏ ଯୋଉ skill, vision, education, goals, value, interest, ଏଇ ଯୋଉ ପାଞ୍ଚ ଛଅଟା ଜିନିଷ କ୍ୟାରିୟର ଚାରିପଟେ ବୁଲୁଛି, ୟା ଭିତରେ ସବୁଠୁ ମେନ୍ ପଏଣ୍ଟ ଯେଟା କହିଲେ ସାର୍, ଇଣ୍ଟରେଷ୍ଟ। ଯଦି ଇଣ୍ଟରେଷ୍ଟ ନାହିଁ, କିଛି ବି ହବନି। ଇଏ 5D school କଣ, 10D school ଆସିକି ଯଦି ଏଠି ରୁହେ, ମାନେ ତିଆରି ହୁଏ, ତୁମକୁ ତା ଭିତରେ ପଢେଇବେ ଆଉ ୱାର୍ଲଡର ବେଷ୍ଟ ଟିଚର୍ସ ପୁରା ଆସିବେ, ତୁମକୁ ପଢେଇବେ, ତମେ ପାଠ। ଗୋଟିଏ ଜିନିଷ ହଉଛି ଇଣ୍ଟରେଷ୍ଟ। କାଲାମଙ୍କ ସ୍କୁଲରେ କଣ କାଲାମ ଏକା ଷ୍ଟୁଡେଣ୍ଟ? ସଚିନ ତେନ୍ଦୁଲକର ଯୋଉ ଖେଳ ଶିଖୁଥିଲେ ରମାକାନ୍ତ ଆଚରେକରଙ୍କ ପାଖରେ ମୁମ୍ବାଇରେ, ଶିବାଜୀ ପାର୍କରେ, ସେଠି କଣ ଏକା ତେନ୍ଦୁଲକର ଶିଖୁଥିଲେ? କାହାର ଇଣ୍ଟରେଷ୍ଟ କେତେ, ସେଇ ଲେଭେଲରେ ସିଏ। ଟିଚର, ସ୍କୁଲ, ପାଠପଢା ବହି, ଏମାନେ ଗୋଟେ ଗୋଟେ ଜଷ୍ଟ କଣ ମାନେ କ୍ୟାଟାଲିଷ୍ଟ ଭଳିଆ କାମ କରିବେ, କ୍ୟାଟାଲିଷ୍ଟ ଭଳିଆ ଥିବ। କିନ୍ତୁ ତୁମର ଇଣ୍ଟରେଷ୍ଟ ହଉଛି ସବୁଠୁ ବଡ଼। ତୁମେ ଏଇଠୁ ଆମେ ବାହାରିବା ଆରମ୍ଭ କରିବ। ତୁମ ଇଣ୍ଟରେଷ୍ଟ। ତେଣୁ ଆଜି ଯୋଉ ଯୋଉ କଥା ତୁମକୁ ସବୁ କହିଲା, ଭାବୁଛି ତାକୁ ତୁମ ଜୀବନରେ କିଛିଟା ମାନିକି ଚାଲିବ ଏବଂ ବ୍ରତ କରିବାକୁ ଚେଷ୍ଟା କରିବ। ଆଉ ସାର୍ ତାଙ୍କର ମୂଲ୍ୟବାନ ସମୟ ଦେଇ ଏତେ ସମୟ ତୁମକୁ ଯୋଉ କିଛି ବହୁତ ବଡ଼ କଥା କହିଲେ, ଆଉ ଗୋଟେ ମୁଁ ଚାହୁଁଛି ଗୋଟେ ଜୋରଦାର କରତାଳି